ନମସ୍କାର, ଭ୍ୟୁଜ୍ ଟୁ ନାଇଟ୍କୁ ସ୍ୱାଗତ କରୁଛି ମୁଁ ରାଜା ଉଦିତ ନାରାୟଣ। ଆଜିଠାରୁ ବଜେଟ୍ ଅଧିବେଶନ ଆରମ୍ଭ ହୋଇଛି ଏବଂ ଆସନ୍ତାକାଲି ବଜେଟ୍ ଆସିବାକୁ ଯାଉଛି 2020-21ର। ତେବେ ଏହି ବଜେଟ୍ର ରୂପରେଖ କିଭଳି ରହିବ, ବଜେଟ୍ରେ କ'ଣ କ'ଣ ପ୍ରସଙ୍ଗକୁ ଅଧିକ ଗୁରୁତ୍ୱ ଦେବେ, କେଉଁ କେଉଁ ସେକ୍ଟରକୁ ସରକାର ଅଧିକ ଧ୍ୟାନ ଦେବେ, କାରଣ ଯେଉଁ ବର୍ଷ ତମାମ ଯେଉଁଭଳି ଭାବରେ ଆର୍ଥିକ ମାନ୍ଦାବସ୍ଥା ଲାଗି ରହିଛି ଏବଂ ଏହି ଆର୍ଥିକ ମାନ୍ଦାବସ୍ଥା ହଟିବାର ନାଁ ନେଉନାହିଁ, ୟାରି ଭିତରେ ଆର୍ଥିକ ମାନ୍ଦାବସ୍ଥାକୁ କିଭଳି ଭାବରେ ସମାଧାନ କରାଯାଇପାରିବ ସେ ନେଇ ବିଭିନ୍ନ ଦିଗକୁ ଅଧିକ ଧ୍ୟାନ ଦେବା ପାଇଁ ଅର୍ଥନୀତିଜ୍ଞମାନେ ମତ ରଖିଛନ୍ତି। ଏବଂ ଖାସ କରି ଯେଉଁ ଆୟକର ଉପରେ ଅଧିକ ଫୋକସ୍ ଦିଆଯାଉଛି, ସରକାର ଆୟକରରେ କିଛିଟା ଛାଡ଼ କରିପାରନ୍ତି କି ନାହିଁ ସେ ନେଇ ମଧ୍ୟ ଆଲୋଚନା କରାଯାଉଛି। ତେବେ ମୁଖ୍ୟ ପ୍ରସଙ୍ଗ ଯେହେତୁ ଆଜି ଆସନ୍ତାକାଲି ବଜେଟ୍ ଆସିବାକୁ ଯାଉଛି, ତା ପୂର୍ବରୁ ଅର୍ଥନୈତିକ ସର୍ଭେ ରିପୋର୍ଟ, ଇକୋନୋମିକ୍ ସର୍ଭେ ରିପୋର୍ଟ ଆଜି ଆସିଛି ଅଧିବେଶନରେ ଏବଂ ସେଥିରେ ଅଧିକ ଧ୍ୟାନ ଦିଆଯାଇଛି କିଭଳି ଭାବରେ ଯେଉଁ ଜିଡିପି ରହିଛି, ଅଭିବୃଦ୍ଧି ହାର ଯେଉଁ ରହିଛି ତାହା ବୃଦ୍ଧି ପାଇବ ସେ ନେଇକି ଆକଳନ କରାଯାଇଛି ଏବଂ ସରକାରଙ୍କୁ ବିଭିନ୍ନ ମତ ଦିଆଯାଇଛି କି ଏଗ୍ରିକଲଚର ସେକ୍ଟର କଥା କୁହନ୍ତୁ, ବିଜନେସ୍ ଯେଉଁ ମାର୍କେଟ ସେକ୍ଟର କଥା କୁହନ୍ତୁ, ଏସବୁ ଯେଉଁ ଦିଗରେ ଏସବୁ କ୍ଷେତ୍ରରେ କିଭଳି ଭାବରେ ଅଧିକ ଧ୍ୟାନ ଦିଆଯିବ, ତାର ବୃଦ୍ଧି କରାଯିବ, ଯାହାଫଳରେ ଅର୍ଥନୀତି ଆହୁରି ସୁଦୃଢ଼ ହୋଇପାରିବ ବୋଲି ମଧ୍ୟ ଅର୍ଥନୈତିକ ସର୍ଭେ ରିପୋର୍ଟରେ କୁହାଯାଇଛି। ତେବେ ସମସ୍ତଙ୍କ ଲକ୍ଷ୍ୟ ରହିଛି କି ଆସନ୍ତାକାଲି ନିର୍ମଳା ସୀତାରମଣ ଦ୍ୱିତୀୟ ଥର ପାଇଁ ଯେଉଁ ବଜେଟ୍ ଆଣିବାକୁ ଯାଉଛନ୍ତି, ମୋଦି ସରକାରଙ୍କ ଦ୍ୱିତୀୟ ପାଳିର ଦ୍ୱିତୀୟ ବଜେଟ୍ ଆସନ୍ତାକାଲି ପୂର୍ଣ୍ଣାଙ୍ଗ ବଜେଟ୍ ଆସିବାକୁ ଯାଉଛି, ତାର ରୂପରେଖ କ'ଣ ରହିବ ଏବଂ କେଉଁ କେଉଁ କ୍ଷେତ୍ରକୁ ଅଧିକ ପ୍ରାଧାନ୍ୟ ଦିଆଯିବ ଏବଂ କ'ଣ ସବୁ ନୂଆ ଆଶା ବଜେଟ୍ରୁ ମିଳିବାକୁ ଯାଉଛି, ତେବେ ଏ ଉପରେ ଆଲୋଚନା କରିବା। ଆଜି ବିଷୟବସ୍ତୁ ରଖିଛେ କ'ଣ ହେବ ବଜେଟ୍। ତେବେ ଆଲୋଚନା ପାଇଁ ଆମ ସହିତ ଯେଉଁମାନେ ଉପସ୍ଥିତ ଅଛନ୍ତି ଅତିଥିମାନେ, ତାଙ୍କର ପରିଚିତ କରାଇଦେବାକୁ ଚାହିଁବି। ଆମ ସହିତ ଇନଭେଷ୍ଟମେଣ୍ଟ ଆନାଲିସିଷ୍ଟ ବିଭୂତି ଭୂଷଣ ଦାସ ଅଛନ୍ତି, ଆମ ସହିତ ଚାର୍ଟାର୍ଡ ଆକାଉଣ୍ଟାଣ୍ଟ ରାଜନାରାୟଣ ତ୍ରିପାଠୀ ଅଛନ୍ତି, ଆମ ସହିତ ଉତ୍କଳ ବିଶ୍ୱବିଦ୍ୟାଳୟର ବାଣିଜ୍ୟ ବିଭାଗର ମୁଖ୍ୟ ପ୍ରଫେସର ପ୍ରବୋଧ କୁମାର ହୋତା ଅଛନ୍ତି। ଆପଣ ସମସ୍ତଙ୍କୁ ଆଲୋଚନାକୁ ସ୍ୱାଗତ କରୁଛି। ପ୍ରଫେସର ହୋତା, ଆପଣଙ୍କ ପାଖରୁ ଆଲୋଚନା ଆରମ୍ଭ କରିବାକୁ ଚାହିଁବି। ବର୍ତ୍ତମାନ ସମୟରେ ବଜେଟ୍ ଆସନ୍ତାକାଲି ଆସିବାକୁ ଯାଉଛି, ତେଣୁ ସମସ୍ତଙ୍କ ମନରେ ଗୋଟେ ପ୍ରକାର ଆଶା, ଚାକିରିଆ କଥା କୁହନ୍ତୁ, ନିଯୁକ୍ତି କ୍ଷେତ୍ରରେ ଯେଉଁମାନେ ଅଛନ୍ତି ସେମାନଙ୍କ କଥା କୁହନ୍ତୁ, ସାଧାରଣ କୃଷକ କଥା କୁହନ୍ତୁ, ଏବଂ ସମସ୍ତଙ୍କ ମନରେ ସବୁ ସର୍ବମୋଟ ଗୋଟେ ପ୍ରକାର ଆଶା ରହିଛି କି ବଜେଟ୍ରେ ତାଙ୍କ ପାଇଁ କିଛି ପ୍ରାବଧାନ ଆସିବ କି, କିଛି ବ୍ୟବସ୍ଥା କରାଯିବ କି, ବିଭିନ୍ନ ସେକ୍ଟରକୁ କେଉଁ କେଉଁ ସେକ୍ଟରକୁ ଧ୍ୟାନ ଦିଆଯିବ, ଏହା ଉପରେ ଆଲୋଚନା କରିବା। କିନ୍ତୁ ଆମେ ଆଲୋଚନା ମଧ୍ୟ ଆଗକୁ ବଢ଼ାଇବା କି କେଉଁଭଳି ଭାବରେ ଆର୍ଥିକ ମାନ୍ଦାବସ୍ଥା ଦେଇକି ଗତି କରୁଛି, ତାକୁ ବଜେଟ୍ରେ କିଭଳି ସରକାର ଧ୍ୟାନ ଦେଉଛନ୍ତି। କିନ୍ତୁ ପ୍ରଥମେ ଆପଣଙ୍କ ଠାରୁ ଜାଣିବାକୁ ଚାହିଁବି, ଯେଉଁ ବଜେଟ୍ ଆସୁଛି ଏଥିରେ ସରକାର କେଉଁ ସେକ୍ଟର ଗୁଡ଼ିକୁ ଅଧିକ ପ୍ରାଧାନ୍ୟ ଦେବା ବୋଲି ଆଶା କରାଯାଉଛି ବର୍ତ୍ତମାନ ସମୟରେ?
ଦେଖନ୍ତୁ, ବଜେଟ୍ ଗୋଟେ ଚିରାଚରିତ ପ୍ରଥା। ପ୍ରତିବର୍ଷ ବଜେଟ୍ ହୁଏ। ବଜେଟ୍ ହେଉଛି ଗୋଟେ ବର୍ଷିକିଆ ପ୍ଲାନ୍, ବର୍ଷିକିଆ ଯୋଜନା ସରକାରଙ୍କର, ଯେଉଁଥିରେ ସେ କୁହନ୍ତି କେଉଁଠୁ ପଇସା ଆସିବ ଏବଂ କୁଆଡ଼େ ପଇସା ଖର୍ଚ୍ଚ ହେବ। ଏ ବର୍ଷ ବଜେଟ୍ର ଗୁରୁତ୍ୱ ଏଇଥିପାଇଁ ବଢ଼ିଯାଇଛି ଯେ ଗଲା ବର୍ଷ ଯେଉଁ ବଜେଟ୍ କରିଥିଲେ, ଯେଉଁ ଯୋଜନା କରିଥିଲେ ବର୍ଷକ ପାଇଁ, ତାହା କିଛି ମାତ୍ରାରେ ବିଗିଡ଼ି ଯାଇଛି। ତେଣୁ ଏ ବର୍ଷ ଆମର ପ୍ରଧାନ ଯେଉଁଟା ଅଛନ୍ତି ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ, ତାଙ୍କୁ ଟିକେ ବାଲାନ୍ସିଂ ଆକ୍ଟ କରିବାକୁ ପଡ଼ିବ। ବିଭିନ୍ନ ଦିଗ ଅଛି, ତାଙ୍କୁ ଗୁରୁତ୍ୱ ଦେବାକୁ ପଡ଼ିବ। ଯେମିତି ତାଙ୍କୁ ଜିଡିପି ଉପରେ ଗୁରୁତ୍ୱ ଦେବାକୁ ପଡ଼ିବ, କେତେ ଗ୍ରୋଥ୍ ହେବ। କିନ୍ତୁ ଗ୍ରୋଥ୍ ଖାଲି କହିଦେଲେ ତ ଆସିବନି, ଗ୍ରୋଥ୍ ପାଇଁ ଇନଭେଷ୍ଟମେଣ୍ଟ ଦରକାର। କୁଆଡ଼ୁ ଇନଭେଷ୍ଟମେଣ୍ଟ ଆସିବ, ଇନଭେଷ୍ଟମେଣ୍ଟ ପାଇଁ ପଇସା କେଉଁଠୁ ଆସିବ? ଟ୍ୟାକ୍ସ କଲେକ୍ସନ୍ କଲେ ପୁଣି ସ୍ପେଣ୍ଡିଂ କମିଯିବ। ଯଦି ଟ୍ୟାକ୍ସ କମେଇ ଦିଆଯାଏ ତାହେଲେ ପୁଣି ଇନଭେଷ୍ଟମେଣ୍ଟ କମିଯିବ। ଆମ କେଉଁ ହଉ ଏଜୁକେସନ୍ ସେକ୍ଟରରେ ବହୁତ କମ୍ ଇନଭେଷ୍ଟମେଣ୍ଟ ହେଉଛି, ହେଲ୍ଥ କେୟାରରେ ବହୁତ କମ୍ ଇନଭେଷ୍ଟମେଣ୍ଟ ହେଉଛି, ପାଖାପାଖି 3%, 3%, ଯେଉଁଠିକି ବହୁତ ଇନଭେଷ୍ଟମେଣ୍ଟ କରିବାର ସୁଯୋଗ ରହିଛି ଏବଂ କରିବା ମଧ୍ୟ ଦରକାର। ଏହା ଛଡ଼ା ଯେମିତିକି କୃଷି, ଔଦ୍ୟୋଗିକ ଏବଂ ସୋସିଆଲ ସେକ୍ଟର, ଯେଉଁଟାକି ପେନସନ୍ ସେକ୍ଟର, ଅନ୍ୟ ସେକ୍ଟର, ଏଗୁଡ଼ାକ ମଧ୍ୟ ବହୁତ ସୁଯୋଗ ଏବଂ ଦରକାର ସେଠି ଇନଭେଷ୍ଟମେଣ୍ଟ କରିବାର। କିନ୍ତୁ ଆମର ଦରକାର ପଇସା କେଉଁଠୁ ଆସିବ? ପଇସା ଆସିଲେ ଯାଇକି ଏଗୁଡ଼ାକରେ ଖର୍ଚ୍ଚ କରିହେବ। ପଇସା ଆମେ ଯଦି ଏ ବର୍ଷ ଆମେ ଦେଖିବା, ଗଲା ବର୍ଷ କ'ଣ ହେଲା ନାଇଁ, ଯେଉଁ ଟ୍ୟାକ୍ସ କଲେକ୍ସନ୍ ହାର ବହୁତ କମିଯାଇଛି। କମିଯିବାର ମେନ୍ କାରଣ ହେଲା ଯେ ଗ୍ରୋଥ୍ ଟିକେ କମିଯାଇଛି। ଏବଂ ଆମେ ଦେଖୁଛୁ ଯେ ଜିଏସଟି ଏବଂ ଡାଇରେକ୍ଟ ଟ୍ୟାକ୍ସ ମିଶାଇଲେ ପାଖାପାଖି 2ରୁ 2.5 ଲକ୍ଷ କୋଟି ଟଙ୍କାର ଟ୍ୟାକ୍ସ କଲେକ୍ସନ୍ କମିଯାଇଛି। ଯଦି କମିଯାଇଛି, ତାମାନେ ଆମକୁ ଇନଭେଷ୍ଟମେଣ୍ଟ ସେ ଅନୁସାରେ କମିଯିବ। ତେଣୁ ଏ ବର୍ଷ ସୀତାରମଣଙ୍କ ପାଇଁ ମୁଖ୍ୟ କାମ ହେବ କେମିତି ଟ୍ୟାକ୍ସ କଲେକ୍ସନ୍ ବଢ଼ିବ ଏବଂ ଟ୍ୟାକ୍ସ କଲେକ୍ସନ୍ ବଢ଼ିଲେ ଯାଇକି ସେ ଇନଭେଷ୍ଟମେଣ୍ଟ କରିପାରିବେ। ଟ୍ୟାକ୍ସ କଲେକ୍ସନ କେମିତି ବଢ଼ିବ? ନାଇଁ, ସେଥିପାଇଁ ଇନଭେଷ୍ଟମେଣ୍ଟ ଦରକାର। ଖାଲି ଗଭର୍ଣ୍ଣମେଣ୍ଟ ଇନଭେଷ୍ଟମେଣ୍ଟ କଲେ ହେବନି, ପ୍ରାଇଭେଟ ସେକ୍ଟର ଇନଭେଷ୍ଟମେଣ୍ଟ କରିବା ଦରକାର। ସମସ୍ତେ ଇନଭେଷ୍ଟମେଣ୍ଟ କରିବା ଦରକାର। ସମସ୍ତେ ଇନଭେଷ୍ଟମେଣ୍ଟ କଲେ ଯାଇକି ନୂଆ ଟ୍ୟାକ୍ସ ଆସିବ, କନଜମ୍ପସନ ବଢ଼ିବ, କନଜମ୍ପସନ ବଢ଼ିଲେ ଟ୍ୟାକ୍ସ ରେଟ୍ ବଢ଼ିବ ଏବଂ ସାମଗ୍ରିକ ବିକାଶ ହେବ। ଖାଲି ଜିଡିପି ଗ୍ରୋଥ ରେଟ୍ ସବୁ କିଛି ନୁହଁ, ଯୋଉଟାକି ଆମେ କହୁଛୁ ଇକୋନୋମିକ ଗ୍ରୋଥ ରେଟ୍।
ସାର୍, ଆଜ୍ଞା।
ଖାଲି ଇକୋନୋମିକ ଗ୍ରୋଥ ରେଟ୍ ହେବନି। ଇକୋନୋମିକ ଗ୍ରୋଥ ରେଟ୍ ବହୁତ ସମୟରେ ହୁଏ ଧନୀମାନେ ଧନୀ ହେଇଯାନ୍ତି, ଗରିବମାନେ ଗରିବ ହେଇଯାନ୍ତି। ଆମର ଦରକାର ଗୋଟେ ସାମଗ୍ରିକ ଅର୍ଥନୈତିକ ଉନ୍ନତି, ଯୋଉଟା କହନ୍ତି ଇକୋନୋମିକ ଡେଭଲପମେଣ୍ଟ, ସେଇଟା ଦରକାର। ଏବଂ ସେଇଥିପାଇଁ ଆମର social sector, education sector, health ସେକ୍ଟରରେ ବହୁତ ମାତ୍ରାରେ ଇନଭେଷ୍ଟମେଣ୍ଟ ଦରକାର। ମୁଁ ଭାବୁଛି ସୀତାରମଣ ଏଥର ଏଇ ସେକ୍ଟର ଗୁଡ଼ିକୁ ପ୍ରାଧାନ୍ୟ ଦେବେ।
ବଜେଟର ଆକାର କେତେ ରହିବ? ପୂର୍ବ ବର୍ଷ ତୁଳନାରେ ଆହୁରି ଅଧିକ ହେବ ନା କେତେ ରହିବ ବୋଲି ଆପଣ ଭାବୁଛନ୍ତି?
ନିଶ୍ଚିତ ଭାବରେ ଅଧିକ ହେବ। ଟ୍ୟାକ୍ସ କଲେକ୍ସନ କମିଗଲେ ବି ତାର ବିଭିନ୍ନ ଉପାୟ ଅଛି, ଯେଉଁଥିରେ ସୀତାରମଣ ଅଧିକା ଆକାର ନିଶ୍ଚୟ କରିବେ, ଅଧିକା ଆକାର ନିଶ୍ଚୟ କରିବେ। ସେ ବୋରୋଇଂ ହଉ ବା ମନିଟାଇଜେସନ୍ସ ହଉ ବା ଅନ୍ୟ କୌଣସି ସୋର୍ସରୁ ଟ୍ୟାକ୍ସ କଲେକ୍ସନ ପାଇଁ ଅଭିନବ ଉପାୟ ହଉ, ତାହା କରିକି ନିଶ୍ଚୟ ବଜେଟର ଆକାର, ଟ୍ୟାକ୍ସ କଲେକ୍ସନ୍ସ ଏବଂ ଖର୍ଚ୍ଚ ଯୋଡ଼ା ଯାକର ପରିମାଣ ନିଶ୍ଚିତ ଭାବରେ 10%ରୁ ଅଧିକା ହେବ।
ଆଜ୍ଞା, ମୁଁ ସିଧାସଳଖ ଯିବି ବିଭୂତି ଭୂଷଣ ଦାସ, ସୁତ ଦାସ। ବର୍ତ୍ତମାନ ସମୟରେ ଯେଉଁ ବଜେଟ୍ ଆସୁଛି, ଏ ବଜେଟକୁ ନେଇକି ଅନେକ ଆଶା ରହିଛି, ଅନେକ ଉତ୍କଣ୍ଠା ରହିଛି କି ବଜେଟରେ କ'ଣ ଆସୁଛି। କିନ୍ତୁ ଆପଣଙ୍କର ପ୍ରାରମ୍ଭିକ ପ୍ରତିକ୍ରିୟା ନେବାକୁ ଚାହିଁବି କି ଆପଣ କ'ଣ ଭାବୁଛନ୍ତି, କେବଳ ଯେଉଁ ଆମେ ଘରୋଇ ଉତ୍ପାଦ ଅଭିବୃଦ୍ଧି କଥା କହିଲେ, ଜିଡିପି କଥା କହିଲେ, ତାକୁ ଅଧିକ ଧ୍ୟାନ ଦିଆଯିବ, ମାନ୍ଦାବସ୍ଥାକୁ ସରକାର ଅଧିକ ଧ୍ୟାନ ଦେବେ, କିଭଳି ତାକୁ ସୁଧାର ଆସିପାରିବ ସେ ନେଇକି ଅଧିକ ଧ୍ୟାନ ଦେବେ, ନା ଆଉ କେଉଁ କେଉଁ ସେକ୍ଟର ମଧ୍ୟ ସରକାର ଅଧିକ ଯେଉଁ ଧ୍ୟାନ ଦେବାର ଆବଶ୍ୟକତା ରହିଛି କିମ୍ବା ଧ୍ୟାନ ଦେବେ ଆସନ୍ତାକାଲି ବଜେଟରେ?
ଦେଖନ୍ତୁ, ଜିଡିପିଟା ହେଲା କୌଣସି ଇକୋନୋମିକୁ ମାପ ଗୋଟେ ମାପିବା ପାଇଁ ମାପଦଣ୍ଡ। ଆମର ଯେଉଁଥିରେ ଜିଡିପିର ଗ୍ରୋଥ ଯଦି ହେଲା ତ ଗୋଟେ କଣ୍ଟ୍ରିର ଇକୋନୋମିର ଗ୍ରୋଥ ହେଲା ବୋଲି ସେଟାକୁ ଆଖ୍ୟାନ କରାଯାଏ। ତେବେ ଯଦି ଆମେ ଦେଖିବା ଗତ ବର୍ଷ ଯାହା ମାନେ ଚଳିତ ଯେଉଁ ବଜେଟଟା ମାନେ ଫାଇନାନ୍ସିଆଲ ଚାଲିଛି, ଏମାନେ ଯେତିକି ବଜେଟ ରଖିଥିଲେ, ଯେତିକି ଜିଡିପି ଆଶା କରୁଥିଲେ, ସେଇ ପରିମାଣରେ ଜିଡିପି ପାଇପାରିଲେ ନାହିଁ। 7% ଜାଗାରେ ଆଜିକା ଦିନରେ 5% ଚାଲିଛି। ଆଉ ଆଜିକା ଦିନରେ ଯେଉଁ ଆମର ଅର୍ଥ ଇଏ ରିପୋର୍ଟ ଆସିଛି, ସେଥିରେ ମଧ୍ୟ 6 to 6.5% GDP growth ଆକଳନ କରାଯାଇଛି।
2020-21।
2020-21। ବର୍ତ୍ତମାନ କଥା ପଡ଼ିଲା କ'ଣ, ତେବେ ଏଇ ଯେଉଁ ଜିଡିପିଟା କମିଛି କି ଫିସ୍କାଲ ଡେଫିସିଟ୍ ଯେଉଁ 7.3 ଲାକ୍ସ କରୋଡ଼ ଜାଗାରୁ 8 ଲାଖ କରୋଡ଼ ଆସିକି ପହଞ୍ଚିଛି, ଯେଉଁଟାକୁ 3% ଭାବୁଥିଲେ, ସେଇ ଜାଗାରେ 4% ପହଞ୍ଚିଛି, ସେଇଟା ଗୋଟେ କ୍ଲିଅର କଟ୍ ସଂକେତ ଦେଉଛି ଯେ ଅର୍ଥନୀତିରେ ଅଭିବୃଦ୍ଧି ହେଇନି, ମାତ୍ର ସାମାନ୍ୟ ଅବକ୍ଷୟ ହେଇଛି। ବହୁତ ବଡ଼ ଜିନିଷ ପ୍ରୋବ୍ଲେମ୍ ନାହିଁ, ଏଇଟାକୁ ସଲ୍ୟୁସନ୍ କରିହେବ। ବଟ୍ ସେ ଗୋଟା ଜିନିଷରେ ଦେଖ, ତେବେ ଏଇସବୁ ଜିନିଷ ହେବାର ରିଜନ୍ କ'ଣ? ଏଇସବୁ ଜିନିଷ ହେବାର ରିଜନ୍ ପଛରେ ମେନ୍ ଜିନିଷ ହେଲା କ'ଣ, ଯେନ୍ଟା ଲୋକଙ୍କର ଚାହିଦା ନାହିଁ। ଯଦି ଚାହିଦା ହବ, ଯଦି ଲୋକମାନେ ଯାଇକି ଜିନିଷ କିଣିବେ, ମନେକର ଆଜି ଅଟୋ ସେକ୍ଟର କୁହନ୍ତୁ କି ଟେଲିକମ୍ ସେକ୍ଟର କୁହନ୍ତୁ କି କୌଣସି କନଜ୍ୟୁମର
କାରଣ କ'ଣ ଥାଇପାରେ କି ଲୋକମାନେ କିଣିବାକୁ ଚାହୁଁନାହାନ୍ତି ବର୍ତ୍ତମାନ ସମୟରେ ବଜାର?
ହେଉଛି କ'ଣ, ଲୋକମାନଙ୍କ ଯେଉଁ ମଧ୍ୟବିତ୍ତ ଲୋକମାନେ, ଯେଉଁମାନେ କି ଦେଶର ମ୍ୟାକ୍ସିମମ୍ ଜିନିଷ କିଣା, ଜିନିଷ ଦ୍ରବ୍ୟ କିଣନ୍ତି, ସେମାନଙ୍କ ହାତରେ ବର୍ତ୍ତମାନ ଯେଉଁ ପଇସାଟା ରହିଲେ ଯେଉଁ ଜିନିଷଟା କିଣିବେ ଆଉ ଚାହିଦାଟାକୁ ମେଣ୍ଟେଇବେ, ଯେତେ ସବୁ ଗୁଡ୍ସ ପ୍ରଡକ୍ସନ୍ ହେଉଛି କି ସର୍ଭିସ ପ୍ରଡକ୍ସନ୍ ହେଉଛି, ତାର ଚାହିଦାଟାକୁ ମେଣ୍ଟେଇବା ପାଇଁ ସେମାନଙ୍କ ପାଖରେ ହାତରେ ସକ୍ଷମ ନାହିଁ। ସେଇଟା ପାଇଁ ଆମେ ଆଶା କରୁଛୁ, ଯେଉଁଟାକି ବର୍ତ୍ତମାନ ଟିକେ ଡିଫିକଲ୍ଟ ସିଚୁଏସନ୍ ଅଛି, ଯେହେତୁ ଏ ବର୍ଷ ସେମାନେ ଯାହା ଆକଳନ କରିଥିଲେ ତାଠୁ ଟ୍ୟାକ୍ସ କାଲକୁଲେସନ୍ ମାନେ କଲେକ୍ସନ୍ କମ୍ ହେଇଛି।
କମ୍ ହେଇଛି।
ତେବେ ସେଇ କ୍ଷେତ୍ରରେ ଯଦି ଲୋକଙ୍କ ହାତକୁ ଇନକମ୍ ଟ୍ୟାକ୍ସର ରିବେଟ୍ କରିକି, ଯେଉଁମାନେ ମଧ୍ୟମ ବର୍ଗ ଲୋକଙ୍କ କଥା କହୁଛି, ସେମାନଙ୍କୁ ଯଦି ଇନକମ୍ ଟ୍ୟାକ୍ସ ରିବେଟ୍ ଦିଆଯାଏ, ହାଉସିଂ ସେକ୍ଟରର ଯେଉଁ ଏଟିସିର ବେନିଫିଟ୍ ଅଛି।
ଆଶା କରାଯିବ କି ଆହୁରି ଯୋଉ ଆୟକର ତାକୁ ଆହୁରି ହ୍ରାସ କରାଯାଇପାରେ ବୋଲି?
ନିଶ୍ଚୟ କରାଯିବାର ଏଇଟା ଜରୁରତ ରହିଛି। ବର୍ତ୍ତମାନ ପରିସ୍ଥିତିରେ ସେଇ ଗୋଟାକ ହିଁ ମେଜର ଯୋଉଟାକି ସମସ୍ୟାକୁ ସମାଧାନ କରିପାରିବ। ବଟ୍ ସେ ଯଦି ସେ ଭିତରେ ଗୋଟେ କ୍ୱେଶ୍ଚିନ୍ ମାର୍କ ପୁଣି ରହୁଛି, ଯଦି ତାକୁ କମେଇଦେଲେ ତେବେ ଇନକମ୍ ଟ୍ୟାକ୍ସର ନେକ୍ସଟ ଇୟର ଯଦି କଲେକ୍ସନ କମିଯିବ, ତେବେ ସେମାନେ ଏ ବର୍ଷ ଯେମିତି ଫିସ୍କାଲ ଡେଫିସିଟ୍କୁ ଆକଳନ ଯାହା କରିଥିଲେ ତାଠୁ ବଢ଼ିଗଲା, ସେଇଭଳିଆ ହେଇପାରେ।
ଆହୁରି ବଢ଼ିଯିବ।
ସେ ଯୋଉ ତାକୁ କେମିତି ଯାହାର ଯେମିତି କହିଲେ ମିଷ୍ଟର ହୋତା ସାର୍ ଯେମିତି କହିଲେ, ସେ ପ୍ରକାର ଗୋଟେ ବାଲାନ୍ସିଂ କରିବା ପାଇଁ ସେମାନେ ଟ୍ରାଏ କରିବେ। ସେ ଯୋଗୁଁ ବର୍ତ୍ତମାନ ସେମାନେ ପ୍ରଥମେ ଆପଣଙ୍କର କୃଷି କ୍ଷେତ୍ରରେ ହଉ, ଇଣ୍ଡଷ୍ଟ୍ରିଆଲ ଗ୍ରୋଥ କ୍ଷେତ୍ରରେ ହଉ, ଫାର୍ମା ସେକ୍ଟରରେ ହଉ, ଅଟୋ ସେକ୍ଟର ହଉ, ଷ୍ଟିଲ୍ ସେକ୍ଟର ହଉ, ସବୁତକ ସେକ୍ଟରରେ ସେମାନେ ମାନେ ଭଲ ଦୃଷ୍ଟି ଦେଇ କେମିତି ଗ୍ରୋଥ ହେବ ସେ ବିଷୟରେ ଚିନ୍ତା କରିବା ଦରକାର।
ଶ୍ରୀଯୁକ୍ତ ଦାସ, ତାମାନେ ଏଇ ବଜେଟଟା ସରକାରଙ୍କ ପାଇଁ ଗୋଟେ ପ୍ରକାର ଆହ୍ୱାନ କି?
ନିଶ୍ଚୟ, କାରଣ ଲାଷ୍ଟ 2 ବର୍ଷ ହେଲା ଯୋଉ ଇକୋନୋମିର ଡିଗ୍ରୋଥ ହେଇଛି, ହଁ, ଏଇଟା ଡିଗ୍ରୋଥ ହେଇଛି ଯେ କେବଳ ସାରା ପୃଥିବୀରେ ହେଇଛି ସେୟା ନୁହେଁ, କେବଳ ଆମ ଦେଶର ଡିଗ୍ରୋଥଟା ଯେତେବେଳେ ଟିକେ ପରିମାଣରେ ଅଧିକ ହେଇଛି, ସେ ଯୋଗୁଁ ନିଶ୍ଚୟ ଏଇ ଜିନିଷଟାକୁ ଏ ବର୍ଷ ସେମାନଙ୍କୁ ରିଡ୍ରେସ୍ କରିବାକୁ ପଡ଼ିବ। ଅଦରୱାଇଜ ଯେଉଁ ପ୍ରକାର ଇକୋନୋମିର ଟିକେ ଡାଉନଗ୍ରେଡ୍ ଦେଖାଯାଇଛି, ତାଙ୍କୁ ଆଉ ଗୋଟେ ବର୍ଷ ଯଦି ଏଇଟା କଣ୍ଟିନ୍ୟୁ ହେଲେ, ତେବେ ସରକାର ଏବଂ ଦେଶ ପ୍ରତି ଟିକେ ସଙ୍କଟ ଆସିଯାଇପାରେ।
ଆହୁରି ସଙ୍କଟ ଆସିଯାଇପାରେ ଆର୍ଥିକ ସ୍ଥିତିରେ। ଶ୍ରୀଯୁକ୍ତ ରାଜନାରାୟଣ ତ୍ରିପାଠୀ, ବର୍ତ୍ତମାନ ସମୟରେ ଯେଉଁ ବଜେଟ୍ ଆସୁଛି, ଅନେକ ଆହ୍ୱାନ ରହିଛି ସରକାରଙ୍କ ପାଇଁ, ଲୋକମାନଙ୍କ ମଧ୍ୟରେ ମଧ୍ୟ ସେତିକି ଉତ୍ସାହ, ସେତିକି ଉତ୍କଣ୍ଠା ରହିଛି। ଯେଉଁ ଆଲୋଚନା କରାଯାଉଛି, ଅର୍ଥନୀତିଜ୍ଞମାନେ କହୁଛନ୍ତି କି ଟ୍ୟାକ୍ସ ସ୍ଲାବରେ କିଛି ସରକାର କୋହଳ କରିପାରନ୍ତି କିମ୍ବା ଯେଉଁ ଜିଡିପି ଅଭିବୃଦ୍ଧି ତାକୁ ଅଧିକ ଧ୍ୟାନ ଦେଇପାରନ୍ତି। ଆପଣଙ୍କ ମତରେ କ'ଣ? ପ୍ରାରମ୍ଭିକ ଭାବରେ ପ୍ରତିକ୍ରିୟା ଆପଣ
ଦେଖନ୍ତୁ, ଆପଣ ଯେଉଁ ଟିକସ ଷ୍ଟ୍ରକ୍ଚରରେ କହିଲେ, ଡେଫିନେଟଲି ଇନକମ୍ ଟ୍ୟାକ୍ସରେ କିଛି ରିହାତି ଦେଇପାରନ୍ତି, କିନ୍ତୁ ଗଭର୍ଣ୍ଣମେଣ୍ଟ ପାଖରେ ବେଶୀ ଗୁଡ଼ାଏ ସ୍କୋପ୍ ନାହିଁ। ଆପଣ ଯଦି ଦେଖିବେ ରେଭିନ୍ୟୁ କଲେକ୍ସନ, ଆପଣ ଜିଏସଟିରେ ଯେତିକି ଆକ୍ଚୁଆଲ ବେନିଫିଟ୍ ଦେଇଛନ୍ତି ବର୍ତ୍ତମାନ ସୁଦ୍ଧା, ହୁଏତ ଏଇଆ କରିପାରନ୍ତି, ଯେତେ ଗୁଡ଼ାଏ ସ୍ଲାବ୍ ଅଛି ସ୍ଲାବକୁ କମେଇ ଦେଇପାରନ୍ତି, କିମ୍ବା ଆଉ ଗୋଟେ ଜିନିଷ କରିପାରନ୍ତି, ଆପଣଙ୍କର ଯେଉଁ ମାନେ ଆକ୍ଚୁଆଲ 5 ଲକ୍ଷ ଯାଏଁ ଯେଉଁଟା ଆମେ ଏକ୍ସପେକ୍ଟ କରୁଛେ ଯେ 5 ଲକ୍ଷ ଯାଏଁ ହୁଏତ ଟୋଟାଲ ଆୟକର ରିହାତି କରିଦେଇ ପାରନ୍ତି, ଛାଡ଼ କରିଦେଇ ପାରନ୍ତି ସମ୍ପୂର୍ଣ୍ଣ ଭାବରେ।
ସମ୍ପୂର୍ଣ୍ଣ ଭାବରେ।
ଏବେ ଯୋଉଟାକି ଆକ୍ଚୁଆଲ ରିବେଟ୍ରେ ଅଛି, କିନ୍ତୁ ସେଇଟାକୁ ସମ୍ପୂର୍ଣ୍ଣ ଛାଡ଼, କିନ୍ତୁ ସେଟା ହୁଏତ ହେଇନପାରେ। ଆଉ ହୁଏତ 50,000 ଦେଇ ଦେଇପାରନ୍ତି, 2.5 ଲକ୍ଷଟା 3 ଲକ୍ଷ କରିଦେଇ ପାରନ୍ତି, ବା ସିନିୟର ସିଟିଜେନଙ୍କ ପାଇଁ ଆଉ ଟିକେ ବଢ଼େଇ ଦେଇପାରନ୍ତି, ଆଉ 50,000 ବଢ଼େଇ ଦେଇପାରନ୍ତି, 3 ଲକ୍ଷ 3.5 ଲକ୍ଷ କରିଦେଇ ପାରନ୍ତି, ଏହା ହେଇପାରେ। କିନ୍ତୁ ମେଜର ଜିନିଷ ଦେଖିବାର ଅଛି, ବର୍ତ୍ତମାନ ଇଣ୍ଡିଆର ଯୋଉ ପପୁଲେସନ କଣ୍ଟ୍ରୋଲ ପାଇଁ ଗୋଟେ କ୍ଲିୟର କଟ୍ ଗାଇଡଲାଇନ ଦରକାର। ଆପଣ ଦେଖନ୍ତୁ, ଚାଇନା ବହୁତ ଆଗରୁ କରିସାରିଛି, ଇଣ୍ଡିଆ କାହିଁ କରିପାରିବନି? ଇଣ୍ଡିଆକୁ ତେଣୁ ଗୋଟେ ଭେରି ଷ୍ଟ୍ରଙ୍ଗ ଷ୍ଟେପ୍ ନେବାକୁ ପଡ଼ିବ across political parties. Population control is the right, ମାନେ ଏଇ ପଏଣ୍ଟରେ ପପୁଲେସନ କଣ୍ଟ୍ରୋଲ। ସେକେଣ୍ଡ ଜିନିଷ ଆପଣ ଦେଖିବେ, ଯୋଉ ଗ୍ରୋଇଂ ଇକୋନୋମିରେ ତାଙ୍କର ମ୍ୟାନ୍ ପାୱାର ଡେପ୍ଲୟମେଣ୍ଟଟା ଆପଣ ଦେଖନ୍ତୁ। ଗ୍ରୋଇଂ ଇକୋନୋମିରେ ଆପଣଙ୍କର ଫୁଡ ସିକ୍ୟୁରିଟି ଦରକାର, କିନ୍ତୁ ଫୁଡ ସିକ୍ୟୁରିଟି କେତେ ମ୍ୟାନ୍ ପାୱାରକୁ ନେଇ ଆପଣ ଫୁଡ ସିକ୍ୟୁରିଟି ଦେବେ? ତେଣୁ କେତେ ଲୋକ ଟେକ୍ନୋଲୋଜି ରିସର୍ଚ୍ଚରେ ରହିବା ଦରକାର, କେତେ ଲୋକ ଡିଫରେଣ୍ଟ ସେକ୍ଟରରେ ରହିବା ଦରକାର। ଆପଣ ଯଦି ବଡ଼ ବଡ଼ ଇକୋନୋମିକୁ ଯିବେ, ଆପଣ ଦେଖିବେ ସେଠି ଆମେରିକାନ ଇକୋନୋମିରେ 80 ଭାଗ ଲୋକ ସର୍ଭିସ ସେକ୍ଟରରେ ଡିପ୍ଲୟ ଅଛନ୍ତି। ଭାରତବର୍ଷ ଭଳିଆ ଦେଶରେ 60% ଲୋକ ସର୍ଭିସ ସେକ୍ଟରରେ ଅଛନ୍ତି। ଓଡ଼ିଶା ଭଳିଆ ଜାଗାରେ 40% ଲୋକ ସର୍ଭିସ ସେକ୍ଟରରେ ଅଛନ୍ତି। ତେଣୁ ବର୍ତ୍ତମାନ ୱାର୍ଲଡର ସର୍ଭିସ ହବ ହେବାକୁ ଯାଉଛି ଇଣ୍ଡିଆ। ତେଣୁ ସେଇଠି ପାଇଁ ଆମକୁ ପ୍ରିପାରେସନ ହେବାକୁ ପଡ଼ିବ ଏବଂ ସେଇ ଯୋଗୁଁ ଯୋଉ ରିସର୍ଚ୍ଚ ଆପଣ ସେଇଗୁଡ଼ାକ ଏଜୁକେସନ ସେକ୍ଟରରୁ ଇଣ୍ଡଷ୍ଟ୍ରି ଓରିଏଣ୍ଟେଡ ରିସର୍ଚ୍ଚ ପ୍ରୋଗ୍ରାମ ତାକୁ ଷ୍ଟାର୍ଟ କରିବାକୁ ପଡ଼ିବ। ଏକ ଦୁଇରେ ଏଗ୍ରିକଲଚର କଥା ଆସିବେ। ଏଗ୍ରିକଲଚର କ୍ଷେତ୍ରରେ କ'ଣ ହେଉଛି, ଆପଣ ଗ୍ରାସରୁଟ୍ ଲେବୁଲରେ ଟେକ୍ନୋଲୋଜି ପହଞ୍ଚାଇବାକୁ ପଡ଼ିବ। ଗ୍ରାସରୁଟ୍ ଲେବୁଲ ଆପଣ ଭାବନ୍ତୁ, ଗୋଟେ ଚାଷୀ ପାଇଁ ସମସ୍ୟା କ'ଣ? ଗୋଟେ ଚାଷୀ ପାଇଁ ସମସ୍ୟା, ସିଏ ଯଦି ଆଜି ଛୋଟ ସାଧାରଣ ଭାଷାରେ କହିଲେ, ସିଏ ଯଦି ଆଜି ଗୋଟେ ବିଲାତି ବାଇଗଣ କେଜି 5 ଟଙ୍କା ତାକୁ ଖର୍ଚ୍ଚ ହେଉଛି କରିବା ପାଇଁ, ସେ ମାର୍କେଟରେ ବିକ୍ରି କଲା ବେଳକୁ ମାର୍କେଟ ରହୁନି। ବର୍ତ୍ତମାନ କଥା ଆସୁଛି ଯେ ସବୁବେଳେ କ'ଣ ସରକାର ଏଇ ମାର୍କେଟ ଯୋଗେଇବ? ନାହିଁ। ସରକାର ଗୋଟେ ପ୍ଲାଟଫର୍ମ କରିବା ଦରକାର, ଯେମିତି ପ୍ରାଇଭେଟ କର୍ପୋରେଟ ମଧ୍ୟ ତାର ପ୍ରଡକ୍ଟଟାକୁ ମାର୍କେଟ କରିବାରେ ସପୋର୍ଟ କରିବେ। ଯେମିତି ଆଜି ଆପଣ କହୁଛେ, ଆଜି ଟେଲିକମରେ ଗୋଟେ ରିଭଲ୍ୟୁସନ ହେଇଛି। ଆପଣ ଗୋଟେ ଟାଇମରେ ଦେଖନ୍ତୁ, ମୋବାଇଲ କେବେ ଆରମ୍ଭ ହେଲା, ବର୍ତ୍ତମାନ 115 କୋଟି ଲୋକଙ୍କ ପାଖରେ ହ୍ୟାଣ୍ଡସେଟ୍ ବର୍ତ୍ତମାନ ପହଞ୍ଚିଛି। ମାନେ 115 କୋଟି ହ୍ୟାଣ୍ଡସେଟ୍, ମୁଁ କହୁନି ଲୋକଙ୍କ ପାଖରେ, 115 କୋଟି ଆପଣଙ୍କର ଆକ୍ଚୁଆଲ ମୋବାଇଲ କନେକ୍ସନ ଅଛି। ଆପଣ ଯଦି ଇଣ୍ଟରନେଟ୍ କନେକ୍ସନ ଦେଖିବେ, more than 60 crore, 65 crores almost internet connection. ଏଟା କେମିତି ହେଇପାରିଛି? ଆପଣ ଦେଖିବେ, ଯେତେବେଳେ ପ୍ରାଇଭେଟ ପ୍ଲେୟରକୁ ଆପଣ ଆଣୁଛନ୍ତି ଏବଂ ଗଭର୍ଣ୍ଣମେଣ୍ଟ ପ୍ଲେୟର ସହିତ ପ୍ରାଇଭେଟ ପ୍ଲେୟରଙ୍କର କମ୍ପିଟିସନ କରୁଛନ୍ତି, ମାର୍କେଟରେ ଗୋଟେ ଅଲଗା ପ୍ରକାର ମାହୋଲ ତିଆରି ହେଉଛି, ଯୋଉଠିକି ଲୋକ ତାର ବେନିଫିଟ ନେଉଛନ୍ତି। ଆଜି କ'ଣ ହେଇଛି? ଆଜି କ'ଣ ଭାବୁଛନ୍ତି ଆପଣ, ଟେଲିକମ ସେକ୍ଟର ରେଭିନ୍ୟୁ କମିଯାଇଛି? କାହିଁକି କମିଛି ବା କାହିଁକି ରିଟ୍ରେଚମେଣ୍ଟ ହେଉଛି? କାରଣ କମ୍ପିଟିସନ ବହୁତ ଅଧିକ। ବର୍ତ୍ତମାନ ଗ୍ଲୋବାଲ ମାର୍କେଟରେ କମ୍ପିଟିସନ ହେଉଛି। ତେଣୁ ଆପଣ ଭାବିବାକୁ ପଡ଼ିବ, ଇକୋନୋମି ତ ସ୍ଲୋ ଡାଉନ ହବ, କିନ୍ତୁ ଆପଣ ଦେଖନ୍ତୁ, ଇଣ୍ଡିଆନ କର୍ପୋରେଟ ୱାର୍ଲଡ ମାର୍କେଟରେ ପ୍ଲେ କରିବା ପାଇଁ ତାଙ୍କର କମ୍ପିଟେଟିଭନେସଟା ବଢୁଛି। ଯେହେତୁ ଆପଣଙ୍କର କଲ୍ ରେଟ୍ ବହୁତ କମ୍ ରହୁଛି ଆପଣଙ୍କର, ଆପଣ ଦେଖନ୍ତୁ ବର୍ତ୍ତମାନ ଡାଟା ରେଟ୍ ବହୁତ କମ୍ ଅଛି, ଯୋଉ ଇଣ୍ଟରନେଟ୍ ୟୁଜ୍ କରୁଛି ତା ରେଟ୍ ୱାର୍ଲଡରେ ବହୁତ କମ୍। ତେଣୁ ବର୍ତ୍ତମାନ ଇଣ୍ଡିଆନ କମ୍ପାନୀ କେମିତି ଗ୍ଲୋବାଲ ରେଟ୍ରେ ପ୍ଲେ କରିବେ, ସେଇଟା ହେଉଛି ବଡ଼ ଜିନିଷ। ଆପଣ ଦେଖି, ଏଫଡିଆଇ ଟେଲିକମ୍ ସେକ୍ଟରରେ କମିଛି। କାହିଁକି କମିଛି? କାରଣ ବର୍ତ୍ତମାନ ବାହାର କମ୍ପାନୀ ଏଠି ଆସି ତିଷ୍ଠି ପାରୁନାହାନ୍ତି। ତେଣୁକରି କମିଛି। ତେଣୁ ବର୍ତ୍ତମାନ ଗୋଟେ ସମୟ ଏଇଟା ଗୋଟେ ଆପଣ କ୍ରସ୍ ରୋଡ।
ଶ୍ରୀଯୁକ୍ତ ତ୍ରିପାଠୀ,
ତେଣୁ ଏମିତି ଇଣ୍ଡିଆନ କମ୍ପାନୀ କେମିତି ରିଟେଲ ସେକ୍ଟରରେ ବଢିବେ, ଆପଣ ୱାଲମାର୍ଟକୁ କେମିତି କମ୍ପିଟିସନ?
ଶ୍ରୀଯୁକ୍ତ ତ୍ରିପାଠୀ, ବିଶ୍ୱର ଯୋଉ ଗ୍ଲୋବାଲି ଇକୋନୋମିକ କ୍ରାଇସିସ୍ କଥା ଆମେ କହୁଛେ, ତା ଦ୍ୱାରା ତା ସହିତ ଆମ ଭାରତର ଅର୍ଥନୀତି କିଭଳି ଭାବରେ ଜଡ଼ିତ ଆପଣ?
ଏଇଠି ଦେଖନ୍ତୁ, ୱାର୍ଲଡ ୱାଇଡ କ୍ରାଇସିସ୍ ଅଛି, ତାର ଗୋଟେ ପାର୍ଟ ହେଉଛି ଇଣ୍ଡିଆ। ଇଣ୍ଡିଆରେ ବି କ୍ରାଇସିସ୍ ଅଛି। କିନ୍ତୁ ବର୍ତ୍ତମାନ ଆପଣ ଯଦି ଦେଖିବେ ଯେ ଆମର ସ୍କୁଲ ଆଉ କଲେଜ ଲେଭେଲରୁ ଇଣ୍ଡଷ୍ଟ୍ରି ସହିତ ଲିଙ୍କେଜ କରି ପ୍ରୋଗ୍ରାମ କରିବାର ଅଛି। ଏଇ ଯୋଉ ଥିଓରିଟିକାଲ ମୋଡ ଅଫ ଏଜୁକେସନ, ଆପଣ କାହିଁ ଦେଖୁଛନ୍ତି ଆମର ଆଇଆଇଟି, ଆଇଆଇଏମ୍ ଗୁଡାକ ୱାର୍ଲଡ ୱାଇଡ ରାଙ୍କିଙ୍ଗରେ ଆସିପାରୁନାହାନ୍ତି? ତାର ଗୋଟେ ମୁଖ୍ୟ କାରଣ ହେଉଛି ଏମାନେ ଇଣ୍ଡଷ୍ଟ୍ରି ଲିଙ୍କେଜ ପ୍ରୋଗ୍ରାମ ନାହିଁ। ଆମର ଏଠି ଇଣ୍ଡଷ୍ଟ୍ରି ଲିଙ୍କେଜ ରିସର୍ଚ୍ଚ ନାହିଁ। ମୁଁ ଗୋଟେ ଛୋଟ ଏକ୍ଜାମ୍ପଲ ଦେବି। ଆମର ଗୋଟେ ମାନସିକତା ଅଛି ଯେ ପିଲାମାନେ ଛୋଟ ଛୋଟ ପିଲା, ଆପଣ ସପ୍ତମ ଅଷ୍ଟମର ପିଲାଙ୍କୁ ମଧ୍ୟ ଆପଣ ଗୋଟେ ଇଣ୍ଡଷ୍ଟ୍ରି ସହିତ ଲିଙ୍କ କରି ଆପଣ ସେମାନେ କିଛି ଆସେମ୍ବଲ କରିପାରିବେ ମଧ୍ୟ। ତାଙ୍କର ଗୋଟେ ଔଦ୍ୟୋଗିକ ବିକାଶ ୟାର୍ଲି ଷ୍ଟେଜରୁ କରିବାକୁ ପଡ଼ିବ। କାହିଁ ଆମର ଇଣ୍ଡଷ୍ଟ୍ରି ଓରିଏଣ୍ଟେସନ ନାହିଁ। ତେଣୁ ସେଭେନ୍ଥ ଏଇଟ୍ ଗୋଟେ ବାପା ଯଦି ଆଜି ଚାଷ କରୁଛି ବିଲକୁ, ପିଲା କାହିଁକି ବିଲକୁ ନ ଯାଇପାରେ? ଆପଣ ତାକୁ କହିବେ ଚାଇଲ୍ଡ ଲେବର ନାଇଁ, ତାକୁ ଗୋଟେ ଏଜୁକେସନ କରିକୁଲମ ସହିତ ଭର୍ତ୍ତି କରାଯାଉ। ସେ ପିଲାଟି ବାପା ସହିତ ଯାଉ ବିଲକୁ 2 ଘଣ୍ଟା, ସେଟାକୁ ଗୋଟେ ପ୍ରାକ୍ଟିକାଲ ଓରିଏଣ୍ଟେସନ ଦିଆଯାଉ। ସିଏ ଡାଇରେକ୍ଟଲି କନେକ୍ଟ କରୁ। ଏଇ ଯୋଉ ଏଜୁକେସନ ଗୁଡାକୁ ପ୍ରାକ୍ଟିକାଲ ଓରିଏଣ୍ଟେଡ କରିବାକୁ ପଡିବ। ଆପଣ ଯେତେବେଳେ ସେଇ ପିଲାଟି ଯାଇକିନା ବିଏସସି ଏଜି ପଢିବ, ସେ ଡାଇରେକ୍ଟ ଯେମିତି ଆସି ଏଗ୍ରିକଲଚରାଲ ଫାର୍ମ ହାଉସ ଗାଁରେ କରିବ ଏବଂ ସେଇଠି ଯାଇ ଦେଖେଇବ ଯେ ୱାର୍ଲଡ ୱାଇଡ ଯାହା ବି ଫାର୍ମିଂ ର ମଡର୍ନ ମଡେଲ ଗୁଡାକ ସେଇଠି ଇମ୍ପ୍ଲିମେଣ୍ଟ ହବ। ଆଉ ତା ସହିତ ତାକୁ ଫରୱାର୍ଡ ବ୍ୟାକୱାର୍ଡ ଲିଙ୍କେଜ ଆପଣ କରିବେ। ଆପଣ ଯୋଉ ମାନେ ବ୍ୟାଙ୍କ ଅଛି, ତାକୁ ଡାଇରେକ୍ଟ ଫାଇନାନ୍ସିଂ କରିବ। ଏଗୁଡ଼ା ଆପଣ ୟାର୍ଲି ଷ୍ଟେଜରୁ ଆରମ୍ଭ କରିବେ।
ହଁ, ପ୍ରଫେସର ହୋତା, ବର୍ତ୍ତମାନ ସମୟରେ ଯୋଉ କଥା ଶ୍ରୀଯୁକ୍ତ ତ୍ରିପାଠୀ କହୁଥିଲେ କି ପିଲାମାନଙ୍କୁ ଅଧିକ ଏଜୁକେଟେଡ୍ କରିବାକୁ ପଡ଼ିବ କି ସେମାନେ କିଭଳି ବୈଷୟିକ କ୍ଷେତ୍ରରେ ନିଜକୁ ଯୋଉ ଦକ୍ଷ ବୋଲି ପ୍ରମାଣିତ କରିପାରିବେ, ଏଭଳି ଭାବରେ ପିଲାମାନଙ୍କୁ ଏଜୁକେଟ୍ କରାହେଉଛି, ସେମାନଙ୍କୁ କୁଶଳୀ କରାଯାଉଛି। ସେମାନେ ଯେତେବେଳେ ନିଯୁକ୍ତି କ୍ଷେତ୍ରକୁ ଯାଉଛନ୍ତି, ସେମାନେ ଯେତେବେଳେ ଏମ୍ପ୍ଲୟି ହେଉଛନ୍ତି, ତାପରେ ଦେଖନ୍ତୁ ଯେଉଁଭଳି ଭାବରେ ବର୍ତ୍ତମାନ ସମୟରେ ସ୍ଥିତି ରହିଛି କି ଡାଉନୱାର୍ଡ ରହିଛି, ନିଯୁକ୍ତି କମି କମି ଯାଉଛି, କମ୍ପାନୀ ଛଟେଇ କରି କରି ଚାଲିଛନ୍ତି, ସେଇଭଳି ସ୍ଥିତିରେ ଆମେ କୋଉଭଳି ଆଶା କରିବା କି ଅଧିକ ନିଯୁକ୍ତି ସୁଯୋଗ ସୃଷ୍ଟି କରାଯିବ, ଅଧିକ ଇଣ୍ଡଷ୍ଟ୍ରିକୁ ଡେଭଲପ କରାଯାଇପାରିବ?
ଦେଖନ୍ତୁ, ଗ୍ଲୋବାଲ ବେସିସରେ କମ୍ପିଟିସନ ବର୍ତ୍ତମାନ ରହୁଛି।
ଆଜ୍ଞା, ସୁଧୀର ତ୍ରିପାଠୀ, ଆପଣଙ୍କ ପାଖକୁ ଆସିବି, ପ୍ରଫେସର ହୋତାଙ୍କର ପ୍ରତିକ୍ରିୟା।
ହଁ, କର୍ମ ନିଯୁକ୍ତି କଥା ଆପଣ କହିଲେ, ଏଥିରେ କର୍ମ ନିଯୁକ୍ତି ସହିତ ଶିକ୍ଷାର ନିଶ୍ଚିତ ଭାବରେ ସମ୍ପର୍କ ଅଛି। କାରଣ ଲୋକ ଶିକ୍ଷିତ ହେଲେ, କୁଶଳୀ ହେଲେ, ତାପରେ ଯାଇ କର୍ମକ୍ଷେତ୍ରରେ ନିଯୁକ୍ତି କରିପାରିବେ। ମୁଁ ଏକମତ ଯେ ଆମର ଯେଉଁମାନେ ଛାତ୍ର ସମାଜ ଅଛନ୍ତି, ସେ ଉଚ୍ଚ ଶିକ୍ଷା ହେଉ ବା ଆମ ପ୍ରାଥମିକ ଶିକ୍ଷା ହେଉ, ଆମେ ତାଙ୍କୁ ନଲେଜ ଦେଉଛୁ, ତାଙ୍କୁ ଏତେ ସ୍କିଲ୍ ଦେଉନୁ। ଆମେ ନଲେଜ ଦେଖୁଛୁ, ବହି ପାଠ ପଢ଼ଉଛୁ, ତାଙ୍କର ଜ୍ଞାନ ଗରିମା ମାପୁଛୁ ପରୀକ୍ଷା ଦ୍ୱାରା, କିନ୍ତୁ ତାଙ୍କର ଯେଉଁ ସ୍କିଲ୍ ଦରକାର କାମ କରିବା ପାଇଁ, ଆମେ ସେତିକି ଦେଇପାରୁନାହୁଁ।
ଏବେ ତ ସରକାର ପୁଣି ସ୍କିଲ୍ ଇଣ୍ଡିଆ କୁହନ୍ତୁ, ସ୍କିଲ୍ ଓଡ଼ିଶା କୁହନ୍ତୁ, ବିଭିନ୍ନ ପ୍ରକାର କରାଯାଉଛି।
ବିଭିନ୍ନ ପ୍ରକାର କରୁଛନ୍ତି। ଯେଉଁମାନେ ହାଇଲି ଏଜୁକେଟେଡ୍ ସେଠିକି ଯାଉନାହାନ୍ତି, ଯେଉଁମାନେ ସବୁ ଅର୍ଦ୍ଧ ଶିକ୍ଷିତ ପ୍ରାୟ ସେମାନଙ୍କୁ ସବୁ ସେଥିରେ ଯାଉଛନ୍ତି। ଏଠି ଗୋଟିଏ ଆମେ ଦେଖିବା କଥା, ଇଣ୍ଡଷ୍ଟ୍ରିର କେଉଁ ସ୍କିଲ୍ ଦରକାର ଏବଂ ଆମେ କେଉଁ ସ୍କିଲ୍ ଦେଉଛୁ, ତା ମଧ୍ୟରେ ବହୁତ ଗ୍ୟାପ୍ ରହିଯାଉଛି। ଆମକୁ ଆଉ ଗୋଟେ କଥା ଦେଖିବାକୁ ପଡ଼ିବ ଯେ ଆମକୁ ଭବିଷ୍ୟତରେ କେଉଁ ଭଳିଆ ଇଣ୍ଡଷ୍ଟ୍ରି ଆସିବେ ଏବଂ ତାକୁ ଲକ୍ଷ୍ୟ ରଖିକି ଆମକୁ ଲୋକମାନଙ୍କୁ ସ୍କିଲ୍ କରିବାକୁ ପଡ଼ିବ। ଆମେ ଦେଖିବା ଯେ ଭବିଷ୍ୟତରେ କେଉଁ ଭଳିଆ ଇଣ୍ଡଷ୍ଟ୍ରି ଆସିବେ। ବର୍ତ୍ତମାନ ଯେଉଁ ଟାଇପ୍ର ଇଣ୍ଡଷ୍ଟ୍ରି ଚାଲିଛି, ସର୍ଭିସେସ୍ ସେକ୍ଟର ଚାଲିଛି, ହୁଏତ 30 ବର୍ଷ ପରେ କି 20 ବର୍ଷ ପରେ ସେମାନେ ନଥିବେ ଜମାରୁ। ଏବେ ଯେଉଁ ଭଳିଆ ଚାଲିଛି ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ କି ବିଗ୍ ଡାଟା କି ମେସିନ୍ ଲର୍ଣ୍ଣିଂ, ଏହାଦ୍ୱାରା ଯେଉଁ କାମ ଚାଲିଛି, ଯେଉଁଟା ସାଧାରଣ କାମ, ଯେଉଁଟାକୁ ମାନୁଆଲ ୱାର୍କ, ସେ ବ୍ୟାଙ୍କ କ୍ୟାସିୟର ହେଉ କିମ୍ବା ଅଫିସ କ୍ଲର୍କ ହେଉ ବା ପିଅନ ହେଉ ବା ଫାଇଲ୍ ନେବା ଆଣିବା କାମ ହେଉ, ଏ ଚାକିରି ଜମା ନଥିବ। ଏଇ ଚାକିରି ସବୁ ମେସିନ୍ କରୁଥିବେ, ରୋବୋଟ କରୁଥିବେ, ଅନ୍ୟାନ୍ୟ କରୁଥିବେ।
ତାମାନେ ଭବିଷ୍ୟତ ଯାହା ଚାହୁଁଛି ବିଶ୍ୱ, ତାହା ସେଇ ଅନୁସାରେ ଆମେ ପିଲାଙ୍କୁ ଶିକ୍ଷାଦାନ କରିପାରୁନି।
ନିଶ୍ଚିତ ଭାବରେ କରିପାରୁନି ଏବଂ କରିବା ଦରକାର ଏବଂ ସେଥିପାଇଁ ବହୁତ ଇନଭେଷ୍ଟମେଣ୍ଟ ଦରକାର। ବଜେଟରେ ଏଥିପାଇଁ ପ୍ରାବଧାନ ରହିବା ନିହାତି ଦରକାର। ଆମେ ବହୁତ ଦରକାର ଯୋଉଟାକି ଆମର ହାୟର ଏଜୁକେସନ ସିଷ୍ଟମରେ ଯୋଉଟାକି ଯେଉଁ ସ୍କିଲ୍ ଦରକାର 5 ବର୍ଷ ପରେ, ସେଟା ଆଜିଠୁ ଶିଖିବା ଦରକାର। ସେମାନେ ପାଠ ପଢ଼ିଲା ପରେ 3 ବର୍ଷ 4 ବର୍ଷ ପରେ ତାପରେ ସେମାନେ ସେଠି ଏମ୍ପ୍ଲଏଡ୍ ହେଇପାରିବେ। ଆମେ କୋଉ ଭଳିଆ ସ୍କିଲ୍ ଦେଉଛୁ, କୋଉ ଭଳିଆ ନଲେଜ ଦେଉଛୁ ନାଇଁ, ଯୋଉଟା ସବୁ ଥିଲା 10 ବର୍ଷ ଆଗରୁ। ତେଣୁ ଯେଉଁମାନେ କମ୍ପାନୀ ବି ଯେଉଁ ପିଲାମାନଙ୍କୁ ନେଉଛନ୍ତି, ସେମାନେ ଟ୍ୟାଲେଣ୍ଟ ଦେଖି ନେଉଛନ୍ତି, ସେମାନେ ତାଙ୍କୁ ଆଉ ଥରେ ଟ୍ରେନିଂ ଦେଉଛନ୍ତି ଏବଂ ତାପରେ ତାଙ୍କୁ କାମରେ ଲଗାଉଛନ୍ତି। ଆମେ ଯଦି ସେଇଟାକୁ ଏଜୁକେସନ ସହିତ ଯୋଡ଼ି ଦେଇପାରିବା, ଖାଲି ଆମ ଭାରତରେ ନୁହଁ, ସେଇ ପିଲାମାନେ ବିଶ୍ୱ ସାରା ମାନେ କାମ ପାଇପାରିବେ।
କିନ୍ତୁ ପ୍ରଫେସର ହୋତା, ଯେତେବେଳେ ଗୋଟେ ସ୍କିଲ୍ଡ ପିଲା ଯାଇକି କାମ କରୁଛି ଗୋଟେ କମ୍ପାନୀରେ, ଯେଉଁମାନେ ଟ୍ୟାଲେଣ୍ଟେଡ ବି ଅଛନ୍ତି ଗୋଟେ କମ୍ପାନୀ କାମ କରୁଛନ୍ତି, ସେଥିରେ ଯେତେବେଳେ ମାନ୍ଦାବସ୍ଥା ଦେଖାଯାଉଛି, କମ୍ପାନୀ ଛଟେଇ କରୁଛି, ସେଇଠି ଆମେ କାହାକୁ ଦାୟୀ କରିବା?
ଯଦି ମାନ୍ଦାବସ୍ଥା ଗୋଟେ ସାମୟିକ ଅବସ୍ଥା। ତେଣୁ ସବୁ ଦଶକରେ ଆପଣ ଦେଖିବେ ବର୍ଷେ, 2 ବର୍ଷ, 3 ବର୍ଷ ମାନ୍ଦାବସ୍ଥା ଥାଏ। ସେ 2001ରୁ 2010 ମସିହାରେ ଥିଲା, 1990 ମସିହାରୁ 2000 ମସିହାରେ ଥିଲା, କି 2011 2020 ମଧ୍ୟ ରହିବ। ତେଣୁ କିଛି ବର୍ଷ ସେ ମାନ୍ଦାବସ୍ଥା ଟିକେ ରହିବ, କିଛି ବର୍ଷ ଅଧିକ ରହିବ। ଏଇଟା ଗୋଟେ ସାଧାରଣ କଥା। ଏଇଟା ଜମାରୁ ବିବ୍ରତ ହେବାର କୌଣସି କାରଣ ନାହିଁ। ମୁଁ ବରଂ କହିବି ଯେ ଆମର ଯୋଉ 4.5 କି 5% ଗ୍ରୋଥ ଅଛି, ଏଇଟା ପୃଥିବୀର ଅନ୍ୟାନ୍ୟ ବହୁ ଦେଶ ଠାରୁ ଅଧିକା। କାହିଁକିନା ପୃଥିବୀର ଯଦି ଜିଡିପି ଗ୍ରୋଥ ରେଟ୍ ହେଉଛି 3%।
ଆଜ୍ଞା, ପୃଥିବୀର ବହୁ ଦେଶ ଠାରୁ ଅଧିକା, କିନ୍ତୁ ସରକାର ଯୋଉ ସ୍ୱପ୍ନ ରଖିଛନ୍ତି, ଯୋଉ ଲକ୍ଷ୍ୟ 5 ଟ୍ରିଲିୟନ ୟୁଏସ୍ ଡଲାର ଅର୍ଥନୀତିର ସ୍ୱପ୍ନ ଦେଖିଛନ୍ତି, ତାକୁ ସାକାର କରିବା ପାଇଁ କେତେ ଅଭିବୃଦ୍ଧି ହାର ଦରକାର, ସେ ନେଇ ମଧ୍ୟ ଆଲୋଚନା ଆଗକୁ ବଢ଼ାଇବା। କିନ୍ତୁ ବର୍ତ୍ତମାନ ସମୟ ହେଇଛି ଗୋଟେ ଛୋଟିଆ ବ୍ରେକ୍ର। ବ୍ରେକ୍ ପରେ ସ୍ୱାଗତ। ଆଲୋଚନା କରୁଛେ କ'ଣ ହେବ ବଜେଟ୍। ପୁଣି ଥରେ ଆଲୋଚନାକୁ ଫେରିବା। ମୁଁ ସିଧାସଳଖ ଯିବି ଶ୍ରୀଯୁକ୍ତ ବିଭୂତିଭୂଷଣ ଦାସ, ଆପଣଙ୍କ ପାଖକୁ ଯିବି। ଶ୍ରୀଯୁକ୍ତ ଦାସ, ଯେଉଁ କଥା ବ୍ରେକ୍ ପୂର୍ବରୁ ଆମେ କଥା ହେଉଥିଲେ କି ଆମେ ଜିଡିପି ବର୍ତ୍ତମାନ ସମୟରେ 6ରୁ 6.5 2020-21 ପାଇଁ ଆଜି ଇକୋନୋମିକ୍ ସର୍ଭେ ରିପୋର୍ଟରେ ଆମେ କହିଲେ କି 2020-21 ବର୍ଷରେ 6ରୁ 6.5କୁ ବୃଦ୍ଧି ହେବ। କିନ୍ତୁ ଯେଉଁ ସରକାର ଲକ୍ଷ୍ୟ ରଖିଛନ୍ତି 5 trillion US dollar economy କଥା, ତାକୁ ସାକାର କରିବା ପାଇଁ ତ ଜିଡିପି ଆହୁରି ଅଧିକ ହେବାର ଆବଶ୍ୟକତା ରହିଛି। ଆପଣ କ'ଣ ଭାବୁଛନ୍ତି ଏ ଉପରେ?
ଦେଖନ୍ତୁ, ଜିଡିପି ଯେମିତି ହୋତା ସାର୍ କହୁଥିଲେ, 5%ରୁ 6% ଗୋଟେ ଠିକ୍ ଜିଡିପି। ବଟ୍ ଆମର ଯେହେତୁ ଏଇଟା ଗୋଟେ ଗ୍ରୋଇଂ ନେସନ୍, ସେ ଯୋଗୁଁ ଆମେ 7ରୁ 8% ଗ୍ରୋ କଲେ ଆମର ଯେଉଁ ୱାର୍ଲଡରେ 5 ନମ୍ବର 5 ନେସନ୍ ଭିତରେ ପହଞ୍ଚିବାର ଯେଉଁ ଆମ ପାଖରେ ଟାର୍ଗେଟ ଅଛି, ସେଇଟା ଆମେ ପାଇପାରିବା।
ଟାର୍ଗେଟ ଅଛି, ହଁ।
ବଟ୍ କୌଣସି ଆମର ଇକୋନୋମିର ଯଦି ଗ୍ରୋଥକୁ ଦେଖାଯାଏ, ଏଥିରେ ତିନିଟା ସେକ୍ଟର ମେନ୍ ରୋଲ୍ ପ୍ଲେ କରୁଛି। ଗୋଟେ ହେଲା ଏଗ୍ରିକଲଚର, ଗୋଟେ ହେଲା ସର୍ଭିସେସ୍ ସେକ୍ଟର, ଆଉ ଗୋଟେ ହେଲା ମ୍ୟାନୁଫ୍ୟାକ୍ଚରିଂ ସେକ୍ଟର। ଯଦି ଆପଣ ଦେଖିବେ agriculture sector, we are agriculture oriented economy, but we are no more agriculture oriented economy. ଆମେ ସର୍ଭିସେସ୍ ଓରିଏଣ୍ଟେଡ୍ ଇକୋନୋମି ହେଇଚାଲୁଛୁ, ଯୋଉଟାକି ଆମ ଇକୋନୋମିର ଶତକଡ଼ା 65ରୁ 70 ଭାଗ ସର୍ଭିସେସ୍ ଓରିଏଣ୍ଟେଡ୍ ଇଣ୍ଡଷ୍ଟ୍ରିରୁ ଆସୁଛି। ବର୍ତ୍ତମାନ ମ୍ୟାନୁଫ୍ୟାକ୍ଚରିଂ ଓରିଏଣ୍ଟେଡ୍ ଏରିଆରେ we are very poor. ଯଦି ଆଜି ଲାଷ୍ଟ 7 ବର୍ଷ 8 ବର୍ଷକୁ ଆପଣ ଆକଳନ କରିପାରିବେ, ଆମର ଇକୋନୋମିର ଗ୍ରୋଥରେ manufacturing sector growth is the lowest right now, 2% ରେଟ୍ରେ ଚାଲିଛି। ଯଦି କୌଣସି କଣ୍ଟ୍ରି ମ୍ୟାନୁଫ୍ୟାକ୍ଚରିଂ ସେକ୍ଟରକୁ ଗ୍ରୋଥ କରିବାକୁ ଦେଲାନି, ତେବେ ସେ ଇକୋନୋମିର ଗ୍ରୋଥ ହେଇପାରିବ ନାହିଁ।
ନା, ଅସୁବିଧା କୋଉଠି ରହୁଛି? ସରକାର ତ ଇଜ୍ ଅଫ୍ ଡୁଇଂ ବିଜନେସ୍ ପାଇଁ ଅନେକ ଯୋଜନା କରୁଛନ୍ତି, କିଭଳି ଇନଭେଷ୍ଟମେଣ୍ଟ ହବ, କିଭଳି ଇଣ୍ଡଷ୍ଟ୍ରି ଗ୍ରୋଥ କରିବ, ସେଥିପାଇଁ ସବୁ ପ୍ରକାର ପ୍ରାବଧାନ ଯୋଗାଇ ଦେଉଛନ୍ତି।
ତା ପଛରେ ମେନ୍ ଜିନିଷ ହେଲା, ବଡ଼ ବଡ଼ ଇଣ୍ଡଷ୍ଟ୍ରି ଗୁଡ଼ିକ ସେମାନେ ତାଙ୍କର ଯେପରି ବିଜନେସ୍ ଯେଉଁ ପ୍ରକାର କରିବା କଥା କରିପାରୁଛନ୍ତି, କାରଣ ସେମାନେ କ୍ୟାପିଟାଲ ତାଙ୍କ ପାଖରେ ଅଛି, ଆସେଟ୍ସ ଅଛି और ତାଙ୍କର ସାରା ଦେଶରେ ବିଜନେସର ଏଣ୍ଟିଟିକୁ ବଢ଼େଇ ସାରିଛନ୍ତି। ବର୍ତ୍ତମାନ କଥା ପଡ଼ିଲା ଏମ୍ଏସ୍ଏମ୍ଇ ସେକ୍ଟର, ଯୋଉଟାକି ଆମେ ମାନେ ଷ୍ଟକ୍ ମାର୍କେଟ ଲାଙ୍ଗୁଏଜ ତାକୁ କହୁଛୁ small cap industries and mid cap industry. ସେ ଇଣ୍ଡଷ୍ଟ୍ରି ଗୁଡ଼ିକ ପାଇଁ ଯଦି ଗ୍ରୋଥ ଅର୍ ବିଜନେସ୍ ତାଙ୍କର ଯଦି କରିବା ପାଇଁ ଭଲ ଜିନିଷ ବା ମୁଭମେଣ୍ଟ କରିବା ପାଇଁ ଯଦି ଦରକାର ହେଲା, ତା ପାଇଁ ସବୁଠୁ ବଡ଼ ଜିନିଷ ହେଲା କ୍ୟାପିଟାଲ। ଆଜିକା ଦିନରେ ଯଦି ଆପଣ ମାର୍କ କରିବେ, 2 ବର୍ଷ ହେଲା ବର୍ତ୍ତମାନ ବ୍ୟାଙ୍କିଂ ସେକ୍ଟର ଯୋଉ କ୍ୟାପିଟାଲ କୋଉଠୁ ପାଇବେ ସେମାନେ? ଆଇଦର ସେମାନେ ବ୍ୟାଙ୍କିଂ ସେକ୍ଟରରୁ ରେଜ୍ କରିବେ ଲୋନ୍ ଆକାରରେ ବା ନିଜ ଡେଟ୍ ମାର୍କେଟରୁ ଉଠେଇବେ। ମାର୍କେଟରୁ ଉଠେଇବାଟା ଅତି ସହଜ ଜିନିଷ ନୁହେଁ। ସେ ଯୋଉ ବ୍ୟାଙ୍କ ସେକ୍ଟରରୁ ଯୋଉଟା ଆସିବା କଥା, ସେଇଟା ବର୍ତ୍ତମାନ ଲାଷ୍ଟ 2 ଇୟର୍ସରେ କ୍ରେଡିଟ୍ ଯୋଉ ଗ୍ରୋଥ ରେଟ୍ ବହୁତ ଠପ୍ ହେଇଯାଇଛି। ଆଚ୍ଛା, ବ୍ୟାଙ୍କ ଭଳିଆ ଆଉ ଗୋଟେ ସେକ୍ଟର ଆମର ପାରାଲାଲ ବ୍ୟାଙ୍କିଂ ସେକ୍ଟରରେ କାମ କରେ, ସେଟା ନନ୍ ବ୍ୟାଙ୍କିଂ ଫିନାନ୍ସିଆଲ ସେକ୍ଟର, ଯୋଉଟାକି ଆପଣଙ୍କ ରିଟେଲ ଚାହିଦାଟାକୁ ମେଣ୍ଟାଇଥାଏ। ସେଇ ଏନବିଏଫସି ଗୁଡ଼ିକ ଅଦର ଦେନ୍ ଗୋଟେ ଦିଟା ଇଣ୍ଡଷ୍ଟ୍ରି ଯଦି ଏନବିଏଫସି କୁ ଛାଡ଼ିଦେଲେ ସବୁ ବହୁତ ପୁଅରଲି ପରଫର୍ମ କରୁଛନ୍ତି। ତାଙ୍କ ପାଖରେ କ୍ୟାପିଟାଲ ନାହିଁ।
ଆଜ୍ଞା, ଆପଣ ଇଣ୍ଟରପ୍ଟ କରିବାକୁ ଚାହିଁବି। ଯୋଉ ବ୍ୟାଙ୍କିଂ ସେକ୍ଟର କଥା ଆପଣ କହିଲେ, ବର୍ତ୍ତମାନ ସମୟରେ ବ୍ୟାଙ୍କିଂ ସେକ୍ଟରର ସ୍ଥିତି ଯାହା ରହିଛି, କୋଲାବୋରେସନ କରାଯାଉଛି ବ୍ୟାଙ୍କ ଗୁଡ଼ିକୁ ଏବଂ ଯୋଉ କର୍ମଚାରୀମାନେ ରହିଛନ୍ତି ସେମାନେ ବି ବହୁତ ଦାବି କରୁଛନ୍ତି କି ସମାନ କାମକୁ ସମାନ ଦରମା ଏବଂ ଧର୍ମଘଟ ମଧ୍ୟ ଚାଲିଛି ଆଜି। ତ ବ୍ୟାଙ୍କିଂ ସେକ୍ଟରରେ କିଛି ରିଫର୍ମସ୍ ଆସିବାର ଆଶା ଆମେ କରିପାରିବା କି ଏ ବଜେଟରେ?
ବ୍ୟାଙ୍କିଂ ସେକ୍ଟରରେ ରିଫର୍ମ ବିଗତ 10 ବର୍ଷ ହେଲା ଚାଲିଛି। ବିଭିନ୍ନ ବଡ଼ ବଡ଼ ରାଷ୍ଟ୍ରାୟତ୍ତ ବ୍ୟାଙ୍କକୁ ମିଶା ଯାଉଛି, କର୍ପୋରେଟ ବ୍ୟାଙ୍କ ତାଙ୍କର କମ୍ପିଟିସନରେ ଚାଲିଛନ୍ତି। ଆଜିକା ଦିନରେ ଆପଣ ଦେଖନ୍ତୁ, banking sector 50% to 60% business conducted by corporate banks like ICICI Bank, Axis Bank, HDFC Bank. ତେବେ ଯଦି ଆମେ କାଲକୁଲେସନ କରିବା ତ ଗଭର୍ଣ୍ଣମେଣ୍ଟ ସେ ସବୁ ଜିନିଷ କରୁଛି। ବଟ୍ କଥା ପଡ଼ିଛି ଏଇ ଆନ୍ଦୋଳନ ଯୋଉ ବ୍ୟାଙ୍କିଂ ପ୍ରାଇଭେଟାଇଜେସନ, ବ୍ୟାଙ୍କିଂ କନସୋଲିଡେସନ, ଏସବୁ ଜିନିଷ ତ ପୂର୍ବରୁ ରହିଛି, ଆଗରେ ମଧ୍ୟ ରହିବ। ବଟ୍ ନିଶ୍ଚୟ ବ୍ୟାଙ୍କିଂର ଯୋଉ ଏନପିଏ ଗୁଡ଼ା ଯୋଉ ପୂର୍ବ ବର୍ଷ ସବୁ ବିଗତ 8-10 ବର୍ଷ ପରେ ହେଇଥିଲା, ତାକୁ ବି ବର୍ତ୍ତମାନ ବୁକ୍ସ ଅଫ୍ ଆକାଉଣ୍ଟକୁ ଅଣାଯାଇ ସେଗୁଡ଼ାକୁ ଏନପିଏ ଗୁଡ଼ାକୁ କାଟିକି ବ୍ୟାଙ୍କର ଆସେଟକୁ ସାଇଜକୁ କ୍ଲିୟର କରାହେଉଛି। ଫଳରେ ଏଇ ସମୟ ପରେ ତାପରେ ବ୍ୟାଙ୍କର ଯୋଉଠି ପାଞ୍ଚଟା ବ୍ୟାଙ୍କକୁ ମିଶା ହେଉଛି, ତା ରିଜନ୍ କ'ଣ? They will become more strong to handle with the credit and banking ଅପରେସନଟାକୁ strong କରିବେ। ବଟ୍ ସେଇଥିପାଇଁ ଗଭର୍ଣ୍ଣମେଣ୍ଟର ବି କିଛି ସହାୟତା ଦରକାର, ଯୋଉଟାକି ଗଭର୍ଣ୍ଣମେଣ୍ଟ ଆଣିବ କୋଉଠୁ ଯେ ପଇସା ଏତେ ଗୁଡ଼େ ଦେବ ଲାଷ୍ଟ 1-2 ଇୟର୍ସ ମଧ୍ୟରେ।
ନାଇଁ, ସେଇଠି ବ୍ୟାଙ୍କ ଯୋଉଠି ବ୍ୟାଙ୍କକୁ ଆମେ କୋଲାବୋରେଟ୍ କଲେ ସେଠି ନିଯୁକ୍ତିରେ କିଛି ପ୍ରଭାବ ପଡ଼ିବ କି?
ନିଯୁକ୍ତିର ପ୍ରଭାବଟାକୁ ଏତେ ଡାଇରେକ୍ଟଲି ଆମେ ଦେଖିପାରିବାନି, କାରଣ banking consolidation major reason how they will sustain for the future business.
ଆଜ୍ଞା, ଆଜ୍ଞା।
ସେଇଟା ହେଲା ମେନ୍ ଜିନିଷ, ଯୋଉଟା କି ବର୍ତ୍ତମାନ ଗଭର୍ଣ୍ଣମେଣ୍ଟ ସେମାନଙ୍କୁ ଯଦି କ୍ୟାପିଟାଲ ଇନଫ୍ୟୁଜ ନ କରିବ, କାରଣ ତାଙ୍କର ଯୋଉ ବ୍ୟାଡ୍ ଲୋନ୍ ହେଇଯାଇଛି, ଯୋଉ ଲସ୍ ହେଇଯାଇଛି, ସେଇଟା ତାଙ୍କର ଯେ କେବଳ ବ୍ୟାଙ୍କିଂ ପରିଚାଳନାଗତ ତ୍ରୁଟି ଯୋଗୁଁ ହେଇନାହିଁ। ଦେଶରେ ପୂର୍ବରୁ ବିଭିନ୍ନ ପ୍ରକାର ଲ ନଥିଲା, ଯୋଉ ଫଳରେ ଲୋକ ଲୋନ୍ ନେଇଯାଉଥିଲେ, ତାକୁ ପଇସା ଦଉନଥିଲେ, ଋଣ ସୁଝେଇ ନାହାନ୍ତି। ସେ ଫଳରେ ବ୍ୟାଙ୍କର ପ୍ରବଳ ଲସ୍ ହେଇଛି। ସେଇଗୁଡାକୁ ରିକ୍ୟାପିଟାଲାଇଜ କରିବା ପାଇଁ ଗଭର୍ଣ୍ଣମେଣ୍ଟ ଧୀରେ ଧୀରେ ତାର ଆକ୍ଟିଭିଟିଜ ଚଲେଇଛି ଆଉ ଚଲେଇବ ମଧ୍ୟ। ବଟ୍ ଆଜିକା ଦିନରେ ଆମେ ଯାହା ମାର୍କ କରୁଛୁ, ବ୍ୟାଙ୍କିଂ ସେକ୍ଟର ଯୋଉ କ୍ୟାପିଟାଲ ବିଜନେସମ୍ୟାନକୁ ଦେବା ପାଇଁ ଯେଉଁ ରହିବା ଦରକାର, ଯେଉଁ ଋଣ ଦେବା ପାଇଁ, ସେମାନେ ସେଟା ଧିମେଇ ଯାଇଛନ୍ତି। ତାଙ୍କ ପାଖରେ ସଫିସିଏଣ୍ଟ ସେ ଜିନିଷ କ୍ରେଡିଟ୍ ଦେବା ପାଇଁ ନାହିଁ।
ହଁ, ଶ୍ରୀଯୁକ୍ତ ରାଜନାରାୟଣ ତ୍ରିପାଠୀ, ବର୍ତ୍ତମାନ ସମୟରେ ଆଉ ଗୋଟେ ପ୍ରଶ୍ନ ଆସୁଛି କି ସରକାର ଇଣ୍ଡଷ୍ଟ୍ରିକୁ ଗ୍ରୋଥ କରିବା ପାଇଁ ସବୁ ପ୍ରକାର ବ୍ୟବସ୍ଥା କରୁଛନ୍ତି, ଯେଉଁଭଳି ଭାବରେ ଇନଭେଷ୍ଟମେଣ୍ଟ ମାନେ ରହିଛନ୍ତି, ଯେଉଁ ଆପଣ କର୍ପୋରେଟ୍ ଟ୍ୟାକ୍ସ କଥା କୁହନ୍ତୁ, ତାକୁ ମଧ୍ୟ କମେଇ ଦିଆଯାଉଛି, ହ୍ରାସ କରାଯାଉଛି ଏବଂ ଖାସ କରି ବ୍ୟାଙ୍କିଂ ସେକ୍ଟରରେ ମଧ୍ୟ ସାର୍ ଯେଉଁଭଳି କହୁଥିଲେ ରିଫର୍ମସ୍ ଅଣାଯାଉଛି, କିନ୍ତୁ ସେତିକି ମାତ୍ରାରେ ଗ୍ରୋଥ କରିପାରୁନି। ଆପଣ କ'ଣ ଭାବୁଛନ୍ତି, ଲାକୁନା କୋଉଠି ରହିଯାଉଛି?
ନାଇଁ, ଗ୍ରୋଥ ଶୁଣନ୍ତୁ, ବର୍ତ୍ତମାନ ଗୋଟେ ଏଭଳି ସିଚୁଏସନ୍ ଅଛି, ଆପଣ ଦେଖିବେ ଗୁଡ଼ାଏ ରିଫର୍ମସ୍ ହେଇଛି। ଟ୍ୟାକ୍ସେସନ୍ ଷ୍ଟ୍ରକ୍ଚର ମାନେ ଆକ୍ଚୁଆଲ ଇଏରେ ଦେଖିବେ ଫ୍ରଣ୍ଟରେ ଯେଉଁ GST ଅଣାଯାଇଛି, ଏଥିରେ ମ୍ୟାସିଭଲି ଟେକ୍ନୋଲୋଜି ୟୁଜ୍ କରାଯାଇଛି। ତେଣୁ ୟାର ଭବିଷ୍ୟତକୁ ଏଇଟା ଗୋଟେ ଡେଫିନେଟଲି ଗୋଟେ ଭଲ ରେଜଲ୍ଟ ଦେବ। ଆପଣ ଦେଖିବେ ବହୁତ ଗୁଡ଼ାଏ, ଆପଣ ଏବେ ଆକ୍ଚୁଆଲ ମାଇନିଂ ଅକ୍ସନ୍ ହେବା ଆରମ୍ଭ ହେଇଛି, ଯୋଉଟା ଆପଣ ଦେଖିବେ ଗୋଟେ you turn completely. Bharat ସ୍ୱାଧୀନତା ହେବା ଆଗରୁ ଯିଏ ମାଇନିଂ ନେଇଥିଲା ନେଇଥିଲା। ବର୍ତ୍ତମାନ ଏଇ ଯୋଉ ଟାଇପ୍ର ଯୋଉ ପଲିସି ଚେଞ୍ଜେସ୍ ହେଉଛି, ଏଇଟା ଗୋଟେ ବହୁତ ବଡ଼ ଗୁରୁତ୍ୱପୂର୍ଣ୍ଣ ଦିଗ ୟାର। ଆପଣ ଦେଖିବେ ବହୁତ ଗୁଡ଼ାଏ ଷ୍ଟେଜ୍ରେ ଆପଣ ଦେଖିବେ ଗୁଡ଼ାଏ ପଲିସି ଏଟାକୁ ପୁରା ଏକଦମ you turn ଦିଆହେଉଛି। ତେଣୁ ମୁଁ ଭାବୁଛି ଏଇଟା ଗୋଟେ ଭଲ ପଦକ୍ଷେପ।
ନା,
ଗ୍ରୋଥଟା କେବଳ ଗୋଟେ ଓନ୍ଲି ମଡେଲ ନୁହେଁ, କିନ୍ତୁ ଏଇଠି ଦେଖିବାକୁ ପଡ଼ିବ।
ଆପଣ ଭାବୁଛନ୍ତି ଏ ଯୋଉ କର୍ପୋରେଟ୍ ଟ୍ୟାକ୍ସ ହ୍ରାସ କରାଯାଇଛି, ଏଇଟା ଫଳପ୍ରଦ ହେଇଛି କି?
ମତେ ଯଦି ବେସିକାଲି କହିବେ, ପର୍ସନାଲି କହିବେ, ଗୁଡ଼ାଏ କର୍ପୋରେଟକୁ ସେମିତି ଗୁଡ଼ାଏ କମେଇବା, କିଛି ନୂଆକୁ ଟେମ୍ପୋରାରିଲି ଦେବା ଦରକାର, କିନ୍ତୁ କର୍ପୋରେଟକୁ ନ ଦେଇକିନା ଏରିଆ ୱାଇଜ ଦେବା ଦରକାର। ସପୋଜ କୋଉ ଏରିଆ ଆପଣ ଚାହୁଁଛନ୍ତି ବିକାଶ କରିବା ପାଇଁ, ସେଇ ଏରିଆରେ ଇନଭେଷ୍ଟମେଣ୍ଟ କଲେ କି ସପୋଜ ସେଇ ଲୋକେସନରେ ଇନଭେଷ୍ଟମେଣ୍ଟ କଲେ ତ କମାଯାଇପାରିବ। ଓଭରାଲି ଆମର ଟ୍ୟାକ୍ସ କଲେକ୍ସନଟା ମଧ୍ୟ ଅଧିକ ଦରକାର। ଆଚ୍ଛା, ସେକେଣ୍ଡ ଜିନିଷ, କର୍ପୋରେଟ ତ ସବୁବେଳେ ଲବି କରିବେ ତାଙ୍କର ଟ୍ୟାକ୍ସ କମାଇବା ପାଇଁ, କିନ୍ତୁ ଆଉ ଗୋଟେ ଜିନିଷ ଦେଖିବାକୁ ପଡ଼ିବ, ଟେକ୍ନୋଲୋଜି ଫୋକସ୍। ଆପଣ ଟେକ୍ନୋଲୋଜି ଫୋକସଟାକୁ ଆଉ ଟିକେ ପେନେଟ୍ରେଟ୍ କରିବାକୁ ପଡ଼ିବ, ଯେମିତି ଏଜୁକେସନ ଗ୍ରାସ ରୁଟ୍ରେ ଚେଞ୍ଜେସ୍। ଗ୍ରାସ ରୁଟ୍ରେ ଚେଞ୍ଜେସ୍ ଆଣିବାକୁ ପଡ଼ିଲେ ଆପଣ ଇ ବେସ୍ଡ ଇ ଏଜୁକେସନ ଯୋଉ କହିଲେ ଆମର ଟେଲିମେଡିସିନ, ଏଗୁଡ଼ାକ ଇମ୍ପ୍ଲିମେଣ୍ଟ ହେବା ଦରକାର।
ନାଇଁ, ତ୍ରିପାଠୀ, ଶ୍ରୀଯୁକ୍ତ ତ୍ରିପାଠୀ, ମୁଁ ଜାଣିବାକୁ ଚାହିଁବି, ଆପଣ ଯୋଉ ଗ୍ରାସ ରୁଟ୍ରେ ଚେଞ୍ଜେସ୍ କହୁଛନ୍ତି, ଆକ୍ଚୁଆଲି ଆମର ଯୋଉ ଏଜୁକେସନାଲ ସିଷ୍ଟମ ଅଛି ତାକୁ ବି ଚେଞ୍ଜେସ୍ କରିବାକୁ ପଡ଼ିବ।
ଆପଣ ସ୍କିଲ୍ ବେସ୍ଡ ଏଜୁକେସନଟାକୁ
ପିଲାମାନଙ୍କୁ ପୁରା ଆରମ୍ଭରୁ ହିଁ ସେଇଭଳି ଶିକ୍ଷା ଦେବାକୁ ପଡ଼ିବ।
ଆରମ୍ଭରୁ ସ୍କିଲ୍ ବେସ୍ଡଟା ଗୋଟେ ବାହ୍ୟ ପାଠ୍ୟକ୍ରମ ନ କରେଇକିନା ସ୍କୁଲ ସହିତ ଇଣ୍ଟ୍ରୋଡ୍ୟୁସ କରିବାକୁ ପଡ଼ିବ।
ହଁ, ମାନେ କମ୍ପଲସରି ସିଲାବସ୍।
କମ୍ପଲସରି। ଆପଣ ଦେଖନ୍ତୁ, ଚିନ୍ତା କରନ୍ତୁ, ପିଲା କାହିଁକି ଡ୍ରପ୍ ଆଉଟ୍ ହେବେ? ପିଲା ଯୋଉ ଡ୍ରପ୍ ଆଉଟ୍ ହଉଛନ୍ତି, ଆମର ସେ ମାଇଣ୍ଡ ସେଟ୍ ଦେଖିବାକୁ ପଡ଼ିବ। ସେ ପିଲାଟା ବାପାକୁ ଇକୋନୋମିକ ଆକ୍ଟିଭିଟିଜରେ ହେଲ୍ପ କରୁଛି, ଯଦି ହେଲ୍ପ କରୁଛି, let them do that. ସେ ହେଲ୍ପ କରୁ। ସିଏ ଯଦି ଆଜି ବାପା ସହିତ ଇଭେନ୍ ବିଲକୁ ଯାଉଛି, ଯାଉ, ତାକୁ ଏଗ୍ରିକଲଚର ଫୋକସ୍ଡ ଏଜୁକେସନ ଦିଆଯାଉ।
ତାମାନେ ଆମେ ଧରନ୍ତୁ ପିଲାଙ୍କୁ ସ୍କିଲ୍ କରିଦେଲେ, ସେମାନେ ଯେତେବେଳେ ସ୍କିଲ୍ଡ ହେଇଯିବେ, ଆମେ ତାଙ୍କୁ ମାର୍କେଟ ପ୍ରୋଭାଇଡ କରିପାରିବା ତ? ସରକାର ମାର୍କେଟ ପ୍ରୋଭାଇଡ କରିପାରିବେ ତ?
ଯାହାର ବାପା ବିଜନେସମ୍ୟାନ ଅଛି, ଆପଣ ତାକୁ ବିଜନେସ ରିଲେଟେଡ କୋର୍ସେସ୍ ଦିଅନ୍ତୁ, ସିଏ ବାପା ସହିତ ବିଜନେସରେ ହେଲ୍ପ କରୁ ଏବଂ ସେଇଟାକୁ ପ୍ରାକ୍ଟିକାଲ ସହିତ।
ନିଶ୍ଚିତ ତ୍ରିପାଠୀ, ସେମାନେ ଯେତେବେଳେ ସ୍କିଲ୍ଡ ହେଇଯିବେ, ତାଙ୍କୁ ମାର୍କେଟ ପ୍ରୋଭାଇଡ କରିପାରିବେ ତ ସରକାର?
ସିଏ ଯେତେବେଳେ ସ୍କିଲ୍ଡ ହେଇଯିବେ, ଆପଣ ଭାବନ୍ତୁ, ସିଏ ଗୋଟେ ଯିଏ ଏଗ୍ରିକଲଚରାଲ ସାଇଣ୍ଟିଷ୍ଟ ସହିତ ସେ ଡାଇରେକ୍ଟ କମ୍ୟୁନିକେଟ କରିପାରିବ, ତାଙ୍କଠୁ ବେଟର ଜିନିଷ ସେ ଏକ୍ସପ୍ଲଏଟ୍ କରିପାରିବ। ଆପଣ ଗୋଟେ ଭଲ ସପକିପର ଯଦି ତା ବାପା ସହିତ ସେ ଯେ ବିଜନେସ ବସୁଛି ଛୋଟ ଦିନ, ଯେମିତି ଆମର ମାରୱାଡ଼ି ପିଲା ବସୁଛନ୍ତି, ସେ ଗୋଟେ ବେଟର ବିଜନେସ ସହିତ ମାନେ ଆକ୍ଚୁଆଲ ବିଜନେସ ମ୍ୟାନ ସହିତ ବେଟର ଇଣ୍ଟରାକ୍ସନ କରିପାରିବ। ତେଣୁ ଏଇ ଯୋଉ ପ୍ରାକ୍ଟିକାଲ କୋର୍ସ ମଡେଲ ଗୁଡାକ ପ୍ୟାରେଣ୍ଟାଲ ମାନେ ଆକ୍ଟିଭିଟି ସହିତ ଇଣ୍ଟିଗ୍ରେଟ କରିଦିଅ, ତାପରେ ସେଇଗୁଡାକୁ ତାକୁ ଭ୍ୟାଲୁ ଆଡେଡ କୋର୍ସ ଦିଅ, ତା ସହିତ ତାକୁ କନେକ୍ଟ କର ୱାର୍ଲଡ ୱାଇଡ ବେଷ୍ଟ ଇନଷ୍ଟିଟ୍ୟୁସନ ସହିତ, ସେ ସ୍କୁଲ କଲେଜ ଗୁଡାକୁ। କ'ଣ ହବ? ଆପଣ ଗୋଟେ ପିଲା ଆଜି ଜାଣିବା ଦରକାର ଯେ ସେ ଦିଲ୍ଲୀରେ କେମିତି ଏଜୁକେସନ ମଡେଲ ଅଛି, ୟୁଏସ୍ ରେ କେମିତି ଆକ୍ଚୁଆଲ ଏଜୁକେସନ ମଡେଲ ଅଛି। ଗ୍ରାସରୁଟ୍ରେ ଥାଇକିନା ତାକୁ ଆପଣ ଆଉ କନଭେନସନାଲ ମଡେଲ ଟିଚିଂ ଦିଅନ୍ତୁନି। ସେଇଭଳି ଆପଣ ଦେଖିବେ, ଯୋଉ କହୁଛନ୍ତି ଗୋଟେ ଡକ୍ଟର ଗ୍ରାସରୁଟ୍ରେ ସେ କ'ଣ ହେଲ୍ଥ ଫାସିଲିଟି ଦବ? ତେଣୁ ଟେକ୍ନୋଲୋଜିକୁ ନିଆଯାଇକିନା ଗୋଟେ ବେଷ୍ଟ ଡକ୍ଟର କେମିତି ଗ୍ରାସରୁଟ୍ ସହିତ ଇଣ୍ଟରାକ୍ସନ କରିପାରିବ, ପ୍ରିଭେଣ୍ଟିଭ ମେଡିସିନ, ହେଲ୍ଥ କେୟାର। ତା ସହିତ ଆପଣ ଦେଖିବେ ଯୋଉ ଏଗ୍ରିକଲଚରାଲ ଆମର ଯୋଉ କନଭେନସନାଲ ମଡେଲ ଅଛି, ଲୋକଙ୍କ ପାଖରେ ପହଞ୍ଚୁନି। ସେ ସବୁ ଜିଲ୍ଲା ସ୍ତରରେ ବା ଯୋଉ ଆକ୍ଚୁଆଲ ରାଜ୍ୟ ସ୍ତରରେ ଯାହା ଫାସିଲିଟିଜ ଅଛି, ବହୁତ ଖର୍ଚ୍ଚ ହଉଛି, କିନ୍ତୁ ଲୋକଙ୍କ ପାଖରେ ଏଣ୍ଡ ୟୁଜ ହେଇପାରୁନି। ଯାହାଫଳରେ ଆପଣ ଯୋଉ କହୁଛନ୍ତି ପ୍ରଡକ୍ଟିଭିଟି ଆସିପାରୁନି। ତେଣୁ ସେଇଭଳିଆ ଗୋଟେ ଗ୍ରାମ ସାଥୀ କି ଯାହା ବି ଗୋଟେ କନସେପ୍ଟ ନିଆଯାଉ, ଗାଁ ଲେଭେଲରେ ତାର କାମ ହେଲା ଲୋକଙ୍କ ପାଖରେ ପହଞ୍ଚେଇବ ଏବଂ ସବୁଗୁଡାକୁ ଟେକ୍ନୋଲୋଜି ରିଲେଟେଡ କରିବାକୁ ପଡିବ। ଲୋକଙ୍କ ପାଖରେ କଣ ପହଞ୍ଚିଲା, ଆଧାର ନମ୍ବର ମାରିଲେ ଜଣା ପଡିବ ବର୍ଷ ସାରା ସେ ଲୋକ ପାଖରେ ଏଇଆ ପହଞ୍ଚିଲା।
ଇଏ ଗୋଟେ ବଡ଼ ଦିଗ ହୋଇପାରେ କି
ତେଣୁ ଡାଟା କଲେକ୍ସନ, ଡାଟା ଇଣ୍ଟରପ୍ରିଟେସନ ଏବଂ ଲୋକଙ୍କ ସହିତ ଯୋଉ ଆପଣ ପହଞ୍ଚଉଛନ୍ତି ଯାହା ବି ଜିନିଷ ଗ୍ରାସରୁଟ୍ରେ, ସବୁଗୁଡାକୁ ଟେକ୍ନୋଲୋଜି ଫୋକସ ଦିଆଯାଉ। ଆପଣ ଟେକ୍ନୋଲୋଜିଟା କରପସନକୁ କମେଇବ। ଆପଣ ଲୋକଙ୍କ ପାଖରେ ପହଞ୍ଚେଇବା ପାଇଁ ବହୁତ ଗୁଡାଏ ଜିନିଷ, ଆପଣ ଏଜୁକେସନ କୁହନ୍ତୁ, ଶିକ୍ଷା କୁହନ୍ତୁ,
ତ ଇଏ ଗୋଟେ ଦିଗ ହେଇପାରେ କି ଗ୍ରାସ ରୁଟ୍ ଲେଭେଲରୁ ସେତିକି ତାଲିମ ପ୍ରଦାନ କରାଯିବ ପିଲାମାନଙ୍କୁ, ଏଜୁକେସନାଲ ସିଷ୍ଟମରେ ମଧ୍ୟ କିଛି ପରିବର୍ତ୍ତନ ହେବାର ଆବଶ୍ୟକତା ରହିଛି।
ବଜେଟଟା ଗ୍ରାସରୁଟ୍ ଲେଭେଲର
ହଁ, ପ୍ରଫେସର ହୋତା, ବର୍ତ୍ତମାନ ସମୟରେ ଯୋଉ କଥା ଆମେ ଏଇଟା ବି ଗୋଟେ ଦିଗ ହେଇପାରେ କି ଏଜୁକେସନାଲ ସିଷ୍ଟମରେ ସେଭଳି କିଛି ସିଲାବସ୍ ଆଡ୍ କରିବାର ଅଛି, ସେମାନଙ୍କୁ ତାଲିମ ପିଲାବେଳୁ ଦେବାର ଆବଶ୍ୟକତା ରହିଛି। ଆଉ ଗୋଟେ ଦିଗକୁ ମୁଁ କହିବି କି ଅର୍ଥନୀତିରେ ସବୁବେଳେ ଆମେ ଦେଖୁ କି କୃଷିକୁ କେତେ ପ୍ରାଧାନ୍ୟ ଦିଆଯାଉଛି ବଜେଟରେ, ଗୋଟେ ସରକାର କୃଷିକୁ କେତେ ପ୍ରାଧାନ୍ୟ ଦେଉଛି, କାରଣ କୃଷି ଏଗ୍ରିକଲଚର ଗୋଟେ ଭାଷ୍ଟ ଏରିଆ, ଅର୍ଥନୀତି ସହିତ, ଦେଶର ଅର୍ଥନୀତି ସହିତ ଜଡ଼ିତ। ତେବେ ଆପଣ କ'ଣ ଭାବୁଛନ୍ତି, ଚଳିତ ବଜେଟରେ କୃଷିକୁ କେତେ ପ୍ରାଧାନ୍ୟ ଦିଆଯିବ ଏବଂ ପୂର୍ବ ବର୍ଷ ଭଳି ପୂର୍ବରୁ ତମାମ ଯେଉଁଭଳି ବଜେଟ୍ କରାଯାଇଛି, କୃଷିକୁ ଯେତିକି ଗୁରୁତ୍ୱ ଦିଆଯାଇଛି, କେତେ ମାତ୍ରାରେ ତାହା ଫଳପ୍ରଦ ହେଇପାରୁଛି ଏବଂ କୃଷି କ୍ଷେତ୍ରରେ ତାହା ଉପଲବ୍ଧି ଆମେ ଦେଖିପାରୁଛେ?
ନାଇଁ, କୃଷିକୁ ତ ଗୁରୁତ୍ୱ ନିଶ୍ଚୟ ଦେବା ଦରକାର, କାରଣ କୃଷି ହେଉଛି ଆମର ମୂଳ ଭିତ୍ତି। କିନ୍ତୁ ଏଠୁ ଗୋଟେ ଦେଖିବା ଯେ କୃଷିର ଯେଉଁ ଗ୍ରୋଥ ରେଟ୍ ସେଟା ବହୁତ କମ୍ ଥାଏ। ସେ ହାରାହାରି 2ରୁ 4% ଭିତରେ ଥାଏ। 4% ଆଜି ପର୍ଯ୍ୟନ୍ତ କେବେ ଅଧିକା ହେଇନି, କେବେ 1%, 2% ଏଇଭଳିଆ ଗ୍ରୋଥ ରେଟ୍ ଥାଏ। ତାଙ୍କର କୃଷିର ଜିଡିପିକୁ ବି କଣ୍ଟ୍ରିବ୍ୟୁସନ୍ ବି ବହୁତ କମ୍, ଇଣ୍ଡଷ୍ଟ୍ରି ବା ସର୍ଭିସେସ୍ ତୁଳନାରେ ବହୁତ କମ୍। କିନ୍ତୁ ତଥାପି ବି କୃଷି କ୍ଷେତ୍ରକୁ ପ୍ରାଧାନ୍ୟ ଦେବା ଦରକାର। ଆପଣ ଦେଖନ୍ତୁ, କୃଷି କ୍ଷେତ୍ର ଉପରେ ଡାଇରେକ୍ଟଲି ବା ଇନଡାଇରେକ୍ଟଲି ପାଖାପାଖି 62% of our population depend କରି ଅଛନ୍ତି। 62% ମାନେ ହେଉଛି 80 କୋଟି ଉପରେ ଲୋକ। ଆମେ ଯଦି ଟେକ୍ନୋଲୋଜି ହଉ ବା ସ୍କିଲ୍ ହଉ, ପ୍ରତି ଲୋକଙ୍କ ପିଛା 1000 ଟଙ୍କା ମାସକୁ ବଢ଼େଇ ଦେବା, ଆମର ତାଙ୍କର ଖର୍ଚ୍ଚର ପ୍ରାଧାନ୍ୟ ଟୋଟାଲ ଖର୍ଚ୍ଚ 80 ଗୁଣନ 1000 ଗୁଣନ 12, ଏ 10 ଲକ୍ଷ କୋଟି ଟଙ୍କା ହେଇଯିବ ଏବଂ ଆମ ଇକୋନୋମି କୋଉଠି ଯାଇ ପହଞ୍ଚିବ ଆମେ ଭାବି ପାରିବାନି। ଆମେ ଗୋଟେ ଯେଉଁଟା 5 ଟ୍ରିଲିୟନ ଉପରକୁ ଅଧିକା ପଡ଼ିବା ଦରକାର। କିନ୍ତୁ ସେଥିପାଇଁ ଏଗ୍ରିକଲଚରର ଉନ୍ନତି ଦରକାର, ତାକୁ ନୂଆ ଟେକ୍ନୋଲୋଜି ଦରକାର, ତାକୁ ସ୍କିଲ୍। କିନ୍ତୁ ଆମ ଏଇଠି କ'ଣ ହେଉଛି, ଅସୁବିଧା କୋଉଠି ରହୁଛି? ଆମେ ଯୋଉଠି ଏଗ୍ରିକଲଚରିଷ୍ଟ ମାନେ ହେଉଛନ୍ତି, ମାନେ ଫାର୍ମର ମାନେ ରହୁଛନ୍ତି, ଆପଣ ଦେଖିବେ ତାଙ୍କର କଣ୍ଡିସନ ଭଲ ନାହିଁ। ତାଙ୍କର କଣ୍ଡିସନ ଭଲ ନାହିଁ କାହିଁକି ନା ସେମାନେ ଯେଉଁ ଉତ୍ପାଦନ କରୁଛନ୍ତି ସେଟା ଲାଭଦାୟକ ହେଉନାହିଁ। ତେଣୁ ଗୋଟେ ଚାଷୀକୁ ପଚାରିବେ ତାଙ୍କ ପୁଅ କୋଉଠି ଯିବ, ସେ ତା ପୁଅକୁ ମନା କରିବ, କାରଣ ଚାଷ କରନା, ଗୋଟେ ଛୋଟିଆ ଚାକିରି କର, ପିଅନ କର କି ଯାହା ହଉ ପଛରେ ଚାଷ କାମକୁ ଆସନା। ଆଉ ଗୋଟେ ଆମେ ଦେଖିବା ରିଫର୍ମ ଦେଖିବା ଯେ ଯୋଉଠିକି ଆମର ଯୁଆଡ଼େ ସବୁ ଚାଷ ଜମି ତାର ଓନର ରହୁଛନ୍ତି ସହରରେ, ଯେଉଁମାନେ ଭାଗ ଚାଷୀ ବାଲା ସେମାନେ ଚାଷ କରୁଛନ୍ତି।
ଏଭଳି ମାନସିକତାକୁ କିଭଳି ପରିବର୍ତ୍ତନ କରିଦେଇ ପାରିବା?
ଏହାର ଗୋଟେ ସଲ୍ୟୁସନ ଅଛି।
ଏଠି ଆମେ ଦେଖିବା ଯେ ହଁ, ଏଠି ଆମେ ଦେଖିବା ଯେ ଚାଷ କ୍ଷେତ୍ରକୁ ଲାଭଦାୟକ କରିବା ଦରକାର।
ସାର୍, ମୁଁ ଆପଣଙ୍କୁ-
ଚାଷ କ୍ଷେତ୍ରକୁ ଯଦି ଆମେ ଲାଭଦାୟକ କରିପାରିବା, ଯେଉଁମାନଙ୍କ ଜମି ଅଛି ସେମାନେ ବି ଆସି ଚାଷ କରିବେ ଏବଂ କାହିଁକିନା ଏଠି ଲାଭ ମିଳୁଛି।
ତାମାନେ ପାରମ୍ପରିକ କୃଷି ପଦ୍ଧତିରେ ମଧ୍ୟ ପରିବର୍ତ୍ତନ ଆବଶ୍ୟକତା।
ନିଶ୍ଚୟ ରିଫର୍ମ ଦରକାର, ରିଫର୍ମ ଦରକାର ଏବଂ କୃଷି କ୍ଷେତ୍ରକୁ ମାର୍କେଟ ସାଙ୍ଗରେ ସଂଯୁକ୍ତ କରିବା ଦରକାର। ଆମେ ଏଇଠି ଗୋଟେ ଦେଖୁଛୁ ବେଳେବେଳେ ନାଇଁ, କୃଷି କ୍ଷେତ୍ରରେ ଯୋଉଠି ଫାର୍ମର ଚାଷ କରୁଛି, ଟମାଟୋ କିଲୋ 5 ଟଙ୍କା, ଗୋଟେ ଭୁବନେଶ୍ୱର ମାର୍କେଟ ଆସିଲା ବେଳକୁ 25 ଟଙ୍କା ହେଇଯାଉଛି। ମଝିରେ ଯୋଉ 20 ଟଙ୍କା ସେଇଟା ସବୁ ମଝି ଲୋକ ସବୁ ନେଇଯାଆନ୍ତି। ଆମେ ଯଦି ସେଇ ଚାଷକୁ ଯଦି ଡାଇରେକ୍ଟଲି ମାର୍କେଟ ସାଙ୍ଗରେ ଯଦି ଯୋଡ଼ି ଦେଇପାରିବା, ଅଧିକାଂଶ ଲାଭ ସେ ଚାଷୀ ପାଇପାରିବ ଏବଂ ସେ ଆହୁରି ଅଧିକାରୁ ଅଧିକା ଚାଷ କରିବାକୁ ତାର ଇଚ୍ଛା ହେବ।
ଆଜ୍ଞା, ଶ୍ରୀଯୁକ୍ତ ଦାସ, ବର୍ତ୍ତମାନ ସମୟରେ ଯୋଉ ତଥ୍ୟ ଦେଲେ ପ୍ରଫେସର ହୋତା କି ପାଖାପାଖି 64% ଆମର ଯୋଉ ପପୁଲେସନ ରହିଛନ୍ତି ସେମାନେ କୃଷି କ୍ଷେତ୍ର ଉପରେ, ଏଗ୍ରିକଲଚର ସେକ୍ଟର ନିର୍ଭର କରନ୍ତି, ସେଇଥିରେ କାମ କରନ୍ତି, ସେଇଥିରୁ ରୋଜଗାର କରନ୍ତି। ତେବେ ଏତେ ସଂଖ୍ୟାରେ ପପୁଲେସନ ଯୋଉ ସେକ୍ଟରକୁ ନିର୍ଭର କରୁଛନ୍ତି, ସେଇଥିରେ ଅଧିକ ଯୋଉ ଫୋକସ୍ କାହିଁକି କରାଯାଉ ନାହିଁ?
ନା, ଫୋକସ୍ କରିବାର ପଛରେ ରିଜନ ହେଲା ଗଭର୍ଣ୍ଣମେଣ୍ଟ କୋଉ ଦିଗରେ ବେଶୀ ଇମ୍ପୋର୍ଟାଣ୍ଟ ଦେଉଛି। ଏଗ୍ରିକଲଚର ସେକ୍ଟରରେ ଇମ୍ପୋର୍ଟାଣ୍ଟ ଦିଆଯାଉଛି ସେୟା ନୁହେଁ, ଦିଆଯାଉଛି ମଧ୍ୟ, ବଟ୍ ଯେଉଁ ଜାଗାରେ ଯଦି ଦେଶର ଗ୍ରୋଥଟା ମେନଲି ପ୍ରସ୍ପର କରିବାର ଚାନ୍ସ ଅଛି, ସେଇ ଜାଗା ଉପରେ ବେଶୀ ଇମ୍ପୋର୍ଟାଣ୍ଟ ଦିଆଯାଉଛି। କୃଷି କ୍ଷେତ୍ରରେ ଆଜିକାଲି ଲାର୍ଜ ସ୍କେଲ୍ ଫାର୍ମିଂ ଉପରେ ବେଶୀ ଇମ୍ପୋର୍ଟାଣ୍ଟ ଦିଆଯାଉଛି। ସ୍ମଲ୍ ସ୍କେଲ୍ ଫାର୍ମିଂ ଉପରେ ଆମେ ଭଲ ଭାବେ ଜାଣିଛୁ, ଗୋଟେ ଛୋଟ କୃଷକକୁ ହେଲ୍ପ କରିବା ପାଇଁ ଗଭର୍ଣ୍ଣମେଣ୍ଟ, ଷ୍ଟେଟ୍ ହଉ କି ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ହଉ, କେତେ ଇଏ ଇଚ୍ଛାକୃତ ଅଛନ୍ତି କି ଗୋଟେ ବଡ଼ ସେକ୍ଟର କରିବା ପାଇଁ କ'ଣ ସେକ୍ଟର ଅଛି, ମାନେ କୋଉ ପ୍ରକାର ତାଙ୍କର ମନୋବୃତ୍ତି ରହୁଛି। ବଟ୍ ଯେତେ ଜିନିଷ ଯାହା କଲେ, ସେଇଥିପାଇଁ ତ ଆଜି ମିନିମମ୍ ଇଏ ପ୍ରାଇସ୍ ଅଫ୍ କମୋଡିଟି ଯିଏ ବି ସେ ଉତ୍ପାଦନ କରୁଛନ୍ତି, ତାଙ୍କ ଋଣ ଛାଡ଼ ବିଷୟରେ ଡିସ୍କସନ୍ କରୁଛନ୍ତି, ତାଙ୍କୁ ଏଗ୍ରିକଲଚର ଜିନିଷ ପହଞ୍ଚିବା ପାଇଁ ଠିକ୍ ହେଲା କି ନାହିଁ ତା ପାଇଁ ଗୋଟେ ସବସିଡି ଦେଉଛନ୍ତି। ସୋ ବିଭିନ୍ନ ପ୍ରକାର ସବସିଡି, because ଏଗୁଡ଼ା ବହୁତ କଣ୍ଟିନ୍ୟୁଅସଲି ଗୁଡ଼େ ବର୍ଷରେ ଆମର ଯେଉଁ ଜିନିଷଟା ପ୍ରପରଲି ମେଣ୍ଟେନ୍ ହେଇନି ବୋଲି ଆଜି ସେସବୁ ଜିନିଷ ସୃଷ୍ଟି ହେଇଛି। ସେ ଯେଉଁ ଲାର୍ଜ ସ୍କେଲ୍ ଉପରେ ଆଜିକାଲି ସମସ୍ତେ ସବୁ ଗଭର୍ଣ୍ଣମେଣ୍ଟ ବେଶୀ ଇମ୍ପୋର୍ଟାଣ୍ଟ ଦେଉଛନ୍ତି। ସେ ଯେଉଁ କୃଷକ କୃଷି କ୍ଷେତ୍ରରେ ଯଦି ବି ଉନ୍ନତି କରିବା ପାଇଁ ଚାହିଁଲେ ବି ଏ ଜିନିଷଟା ଏତେ ଡିରେଲ୍ ହେଇଯାଇଛି, ତାକୁ ଏତେ ଶୀଘ୍ର ବି କରାଯାଇ ପାରିବ। ଯେମିତି ମିଷ୍ଟର ତ୍ରିପାଠୀ ଯୋଉଟା କହୁଥିଲେ, ତ ଗ୍ରାସରୁଟ୍ ଲେଭେଲରେ ବିଭିନ୍ନ ଜାଗାରେ ଜିନିଷ ଚେଞ୍ଜ କରିବାକୁ ପଡ଼ିବ। ଆଜି ପ୍ରତ୍ୟେକଟା ଗାଁ ମନେକର, ଆଜି ମନେକର ଧରନ୍ତୁ ଓଡ଼ିଶାର ବରଗଡ଼ ଜିଲ୍ଲା ବେଷ୍ଟ କୃଷି ହିସାବରେ ସବୁଠୁ ଭଲ, ସେଇଠି ଜାଗାରେ କ'ଣ ବେଶୀ ଗଭର୍ଣ୍ଣମେଣ୍ଟ ସୁବିଧା ଦେଉଛି, ଷ୍ଟେଟ୍ ହଉ କି ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ହଉ, ଯୋଉଠି କୃଷି ଭିତ୍ତିକ ଜିନିଷ ପ୍ରପରଲି ରହିଛି ଆଉ ସେଠି ଉତ୍ପାଦନ ପ୍ରବଳ ମାତ୍ରାରେ ବଢ଼ିପାରିବ, ସେଇ ଜାଗାରେ ରିଏଲି ହେଲ୍ପଟା ପହଞ୍ଚି ପାରୁଛି କି ନାହିଁ।
ହଁ, ବାସ୍ତବିକ ଯେତିକି
ଏଠି ମୁଁ ଗୋଟେ ପଏଣ୍ଟ କହିବାକୁ ଚାହିଁବି। ଆପଣ ଦୁଇଟି ଜିନିଷ ରହୁଛି, ଗୋଟେ ହେଉଛି ସରକାରୀ ସ୍ତରରେ ସକ୍ରିୟତା, ଆଉ ଗୋଟେ ସରକାର ପରିବେଶଟାକୁ ସକ୍ରିୟତା ବନେଇବେ। ଏଇଥିରେ କ'ଣ ରହୁଛି, ସରକାରୀ ସ୍ତରରେ ସମୟ ସମୟ କେତେ ଗୁଡ଼ାଏ ଜାଗାରେ ସକ୍ରିୟତା ହେଇ ହୁଏନି, ବିଭିନ୍ନ କାରଣ ଅଛି। କିନ୍ତୁ ପରିବେଶଟାକୁ ସକ୍ରିୟ ବନାଇବାକୁ ଗଲେ ମୁଁ ଗୋଟେ ଛୋଟ ଉଦାହରଣ ଦେବି। ଯେମିତି ମିଲ୍କ ମୁଁ ଆଜି ଗୋଟେ ଓଡ଼ିଶାର ଗୋଟେ ଅର୍ଗାନାଇଜେସନ 20,000 ମନେକର ଚାଷୀ ଯେଉଁମାନେ ଗୋପାଳନ କରୁଛନ୍ତି, ତାଙ୍କଠୁ କ୍ଷୀର କଲେକ୍ସନ କରିବା ବା ପହଞ୍ଚେଇବା ଏଇସବୁ କାମ କରୁଛନ୍ତି। ମୋର ସେଇଭଳି 10ଟା ଅର୍ଗାନାଇଜେସନ ଦରକାର ଚାଷ କ୍ଷେତ୍ରରେ। କ'ଣ କରିବେ ସେମାନେ? ସେମାନେ କାମ ହେଲା, ଗୋଟେ ଚାଷୀ ସପୋଜ ଆଜି ବିଲାତି ବାଇଗଣ ଲଗେଇଲା, ତାକୁ ଗୋଟେ ମିନିମମ୍ ପ୍ରାଇସ୍ରେ ସେମାନେ ବିଲାତି ବାଇଗଣ କିଣିବେ, ସେମାନେ ନିଜେ କୋଲ୍ଡ ଷ୍ଟୋରେଜ କରିବେ, ସେମାନେ ନିଜେ ଚାଷୀକୁ ମଡର୍ଣ୍ଣ ଟେକ୍ନୋଲୋଜି ଦେବେ, ସେମାନେ ଏନସିଓର କରିବେ ଚାଷୀଠୁ ଯେଉଁ ଚାଷୀ ମାନେ ଫସଲ କଲା ତାକୁ ଆଣିକିନା ଦେବେ, ଦରକାର ପଡ଼ିଲେ ଚାଷୀକୁ ଲୋନ୍ ଦେବେ। ଏଇଭଳିଆ ଗୋଟେ ଫାସିଲିଟେଟର ଦରକାର। ଗଭର୍ଣ୍ଣମେଣ୍ଟ ଡାଇରେକ୍ଟ ଫାସିଲିଟେଟର ହେଇପାରିବନି।
ନା, ଆପଣ ଭାବୁଛନ୍ତି ଶ୍ରୀଯୁକ୍ତ ତ୍ରିପାଠୀ, ଆପଣ ଭାବୁଛନ୍ତି ବର୍ତ୍ତମାନ ସେଥିରେ କୋଉ ବି ଇନଭେଷ୍ଟର ଆସିବ କି ଏଗ୍ରିକଲଚର ସେକ୍ଟର?
ବର୍ତ୍ତମାନ ଯାହା ପରିବେଶ ଅଛି। ସେଥିଯୋଗୁ ମୋର କହିବା କଥା, ଏଥିରେ ଗୋଟେ କର୍ପସ ଫଣ୍ଡ କରାଯାଉ। ଯଦି କୋଉ କ୍ଷେତ୍ରରେ ଏଥିରେ କାହିଁ ଆପଣ ଯୋଉଠି ଚାଷୀ ଡାଇରେକ୍ଟଲି ବେନିଫିଟ ହଉଛି, ସେଥିରେ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଗୋଟେ କର୍ପସ ଫଣ୍ଡ କରିବ। ସେ କର୍ପସ ଫଣ୍ଡର ମେନ୍ ପର୍ପଜ ହବ ଯେ ଆଜି ସପୋଜ ବିଲାତି ବାଇଗଣ ବର୍ଷ ଶେଷ ବେଳକୁ ଗୋଟେ ଟାଇମରେ ଆପଣ ଦେଖିବେ, ଯେତେବେଳେ ପିକ୍ ସିଜନରେ ପ୍ରାଇସ୍ ହେଇଯାଉଛି 30 ଟଙ୍କା, ଚାଷୀ ତିଆରି କଲା ବେଳେ ମାନେ ଯେତେବେଳେ ଜଷ୍ଟ ଆକ୍ଚୁଆଲି ପ୍ରଡ୍ୟୁସ କଲା, ସେତେବେଳେ ଟାଇମରେ ପ୍ରାଇସ୍ ନାହିଁ, ପ୍ରାଇସ୍ 2 ଟଙ୍କା ଅଛି। ତେଣୁ ସିଏ ବର୍ଷ ଶେଷକୁ ଅପସେଟ୍ ହବ। କିନ୍ତୁ ସେଇ ଟାଇମରେ ଗୋଟେ ଯଦି କୌଣସି କ୍ଷେତ୍ରରେ ଗୋଟେ ବିଜନେସମ୍ୟାନ ଏଇଭଳିଆ ଲସ୍ ସଫର କଲା, ତାକୁ ଗଭର୍ଣ୍ଣମେଣ୍ଟ ଗୋଟେ ବେଲ୍ ଆଉଟ୍ ପ୍ୟାକେଜ ଗୋଟେ
ହଁ, ଏଗ୍ରିକଲଚର ସେକ୍ଟରରେ ସେତିକି ମ୍ୟାନେଜମେଣ୍ଟ ଠିକରେ ହେଇପାରୁନି।
ମ୍ୟାନେଜମେଣ୍ଟ, ସେଇ ମ୍ୟାନେଜମେଣ୍ଟଟା କିଏ କରିବ? ଆଜି ଯଦି କୋଲ୍ଡ ଷ୍ଟୋରେଜ ଆସୁନି, ତେବେ ଗୋଟେ ପ୍ରାଇଭେଟ ପାର୍ଟି ସେ କୋଲ୍ଡ ଷ୍ଟୋରେଜ କରେଇବ। ସେ ଦରକାର ପଡ଼ିଲେ ଫାଇନାନ୍ସିଂ ଦବ, ସେ ଦରକାର ପଡ଼ିଲେ ମଡର୍ଣ୍ଣ ଯୋଉ ଆପଣଙ୍କର ଯାହା ଟେକ୍ନୋଲୋଜି ଅଛି ତାକୁ ପହଞ୍ଚିବ ଚାଷୀଙ୍କ ପାଖରେ। ଗୋଟେ ଏଗ୍ରିଗେଟର ଦରକାର ପ୍ରତି ବ୍ଲକ ୱାଇଜ ଗୋଟେ ଗୋଟେ ଏଣ୍ଟରପ୍ରେନ୍ୟୁର ଆପଣ କ୍ରିଏଟ କରାନ୍ତୁ।
ପ୍ରଫେସର ହୋତା।
ଗଭର୍ଣ୍ଣମେଣ୍ଟ ତାକୁ କଣ୍ଟ୍ରୋଲ କରୁ।
ପ୍ରଫେସର ହୋତା।
ଗଭର୍ଣ୍ଣମେଣ୍ଟ ରେଗୁଲେଟରୀ ମେକାନିଜମ ହିସାବରେ ବନୁ ଆଉ ଫାସିଲିଟେଟର କଲେ ଡାଇରେକ୍ଟ ଆପଣ ଦେଖିବେ ପ୍ରଡକ୍ସନ ବଢିବ, ଚାଷୀକୁ ସପୋର୍ଟ ମିଳିବ, ଚାଷୀକୁ ଗୋଟେ ମିନିମମ୍ ସପୋର୍ଟ ମିଳିବ। ଏଇ ସବୁ ଜିନିଷ ଗୁଡାକ ବ୍ୟବସ୍ଥା automatically ହେଇଯିବ।
ଆମେ ଏଇ ଉପରେ ଆଲୋଚନା କରିବା। ଆଉ ଗୋଟେ ବଡ଼ ଦିଗ ରହିଛି କି ବର୍ତ୍ତମାନ ସମୟରେ ଯେଉଁ ସରକାରଙ୍କର ଘରୋଇକରଣ ଏବଂ ସରକାରୀ ସ୍ତରରେ ଯେଉଁ ଚର୍ଚ୍ଚା କରାଯାଉଛି କି ଘରୋଇକରଣ ହେଲା ପରେ ଅର୍ଥନୀତିରେ କିଛି ପ୍ରକାର ଅଭିବୃଦ୍ଧି ଆସିପାରେ କି ଅର୍ଥନୀତିରେ ଅଧିକ ସୁଧାର ଆସିପାରେ କି, ସେ ନେଇକି ପ୍ରଫେସର ହୋତାଙ୍କର ପ୍ରତିକ୍ରିୟା ନେବାକୁ ଚାହିଁବି। କିନ୍ତୁ ବର୍ତ୍ତମାନ ସମୟ ହେଇଛି ଗୋଟେ ଛୋଟିଆ ବ୍ରେକ୍ର। ବ୍ରେକ୍ ପରେ ସ୍ୱାଗତ। ଆଲୋଚନା କରୁଛେ କ'ଣ ହେବ ବଜେଟ୍, କାରଣ ବଜେଟ୍ ଆସୁଛି, କେତେ ଉତ୍କଣ୍ଠା ରହିଛି, କେତେ ଆହ୍ୱାନ ରହିଛି, ସମସ୍ତ ସରକାରଙ୍କ ପାଇଁ ଆହ୍ୱାନ ରହିଛି, ଲୋକମାନଙ୍କ ମଧ୍ୟରେ ଉତ୍କଣ୍ଠା ରହିଛି କି ବଜେଟ୍ରେ କ'ଣ ଆସୁଛି। ପୁଣି ଥରେ ଆଲୋଚନାକୁ ଫେରିବି। ବ୍ରେକ୍ ପୂର୍ବରୁ ଯାହା ଆମେ କଥା ହେଉଥିଲେ ବିଭିନ୍ନ ପ୍ରସଙ୍ଗ ଉପରେ, ସେ କୃଷି କଥା କୁହନ୍ତୁ, ଇନଭେଷ୍ଟମେଣ୍ଟ କଥା କୁହନ୍ତୁ କିମ୍ବା ଶିକ୍ଷା କ୍ଷେତ୍ରରେ ଆହୁରି କିଭଳି ଯେଉଁ ତାଲିମ ଦିଆଯିବ ପିଲାମାନଙ୍କୁ ଗ୍ରାସରୁଟ୍ ଲେଭେଲରୁ, ତାହେଲେ ଯାଇକି ବିକାଶ ହେଇପାରିବ। ପ୍ରଫେସର ହୋତା, ବର୍ତ୍ତମାନ ସମୟରେ ଆମେ ଆଲୋଚନା କରୁଥିଲେ କି ଯେଉଁ ଘରୋଇକରଣ, ବର୍ତ୍ତମାନ ସମୟରେ ସରକାର ଯେଉଁ ଘରୋଇକରଣ କଥା କହୁଛନ୍ତି, ବିଭିନ୍ନ ସେକ୍ଟରରେ ଘରୋଇକରଣ କରାଯାଉଛି, ତା ଦ୍ୱାରା କୁହାଯାଉଛି କି ଅର୍ଥନୀତିରେ ଆହୁରି ଅଭିବୃଦ୍ଧି ହେଇପାରିବ ବୋଲି। ଆପଣଙ୍କର ମତ କ'ଣ ଏ ଉପରେ?
ଦେଖନ୍ତୁ, ଘରୋଇକରଣ ଯେଉଁଟା ମାନେ ହେଉଛି ଆମର ଗୋଟେ ଅଛି ପବ୍ଲିକ ସେକ୍ଟର ଅଣ୍ଡରଟେକିଂ ଅଛନ୍ତି। ତେଣୁ ପବ୍ଲିକ ସେକ୍ଟର ଅଣ୍ଡରଟେକିଂରେ ପ୍ରାୟ ଗଭର୍ଣ୍ଣମେଣ୍ଟର ସେୟାର ବହୁତ ଅଛି। ଗୋଟେ ଗୋଟେ ଜାଗାରେ 100% ଅଛି, କେତେ ଗୋଟେ ଜାଗାରେ କିଛି 10% ଯାଇଛି, 20% ଯାଇଛି, 70%, 80% ଏଗୁଡ଼ା ସବୁ ଅଛି। ଘରୋଇକରଣ ମାନେ ହେଉଛି ଯେତେବେଳେ ସରକାରୀର ସଂଶୋଧନ 50% ତଳକୁ କମିଯିବ। କିନ୍ତୁ ବହୁତ ଜାଗାରେ ଯେଉଁଟା ଡିସଇନଭେଷ୍ଟମେଣ୍ଟ, ଏଇଟା ଘରୋଇକରଣ ନୁହଁ। ଡିସଇନଭେଷ୍ଟମେଣ୍ଟ ମାନେ ହେଉଛି ସରକାର କିଛି ଅଂଶଧନ ବିକିବେ, କିନ୍ତୁ ତାଙ୍କ ନିଜ ଅଂଶଧନ 50% ଉପରେ ରଖିବେ। କିନ୍ତୁ ଏଇଟା ମତଲବ ହେଉଛି ଆମେ ଯେଉଁଠୁ କହୁଥିଲୁ ଯେ ସରକାର ପଇସା କେଉଁଠୁ ପାଇବେ ଇନଭେଷ୍ଟମେଣ୍ଟ କରିବା ପାଇଁ, କେଉଁଠୁ ପାଇବେ, ଏଇଟା ହେଉଛି ଡିସଇନଭେଷ୍ଟମେଣ୍ଟ ହେଉଛି ଗୋଟେ ସୋର୍ସ। ଏଇ ଡିସଇନଭେଷ୍ଟମେଣ୍ଟ ମାନେ ହେଉଛି ଯେଉଁଟା ସବୁ ଆମର ଯେଉଁ ଲାଭଦାୟକ ପିଏସ୍ୟୁ ଅଛନ୍ତି, ତାଙ୍କର କିଛି ସେୟାର ଯଦି ମାର୍କେଟରେ ଏଇ ସମୟରେ ବିକ୍ରି କରିଦିଆଯାଏ, ବିକ୍ରି କରିଦେଲେ କ'ଣ ହେବ? ସରକାର ଗୁଡ଼ାଏ ପଇସା ପାଇବେ, ଯେଉଁଟାକି ସେମାନେ ଯେଉଁ ପ୍ରାୟୋରିଟି ସେକ୍ଟର ଲାଇକ୍ ସେ ଏଗ୍ରିକଲଚର ବା ଇଣ୍ଡଷ୍ଟ୍ରି, ଏଗୁଡ଼ାକରେ ସେମାନେ ଖଟେଇ ପାରିବେ।
ସେଇ ଅଂଶଧନ।
ସେଇ ଅଂଶଧନକୁ ଖଟେଇ ପାରିବେ। ଏଠି ଆମେ ଆଉ ଗୋଟେ ଜିନିଷ ଦେଖିପାରିବା ଯେ ଡିସଇନଭେଷ୍ଟମେଣ୍ଟ ଏତେ ଖରାପ ନୁହଁ, ଯେଉଁଟାକି ଆମର ବହୁତ ଜାଗାରେ କର୍ମଚାରୀମାନେ ସେମାନେ ସବୁ ଆନ୍ଦୋଳନ କରନ୍ତି ଡିସଇନଭେଷ୍ଟମେଣ୍ଟ ନ ହଉ, ଘରୋଇକରଣ ନ ହଉ, କାହିଁକିନା ସେମାନେ ସମସ୍ତେ ସରକାରୀ କର୍ମଚାରୀ ହେବାକୁ ଚାହାନ୍ତି। ତାର କାରଣ ସରକାରୀ କର୍ମଚାରୀ ହେଲେ ବହୁତ ସୁବିଧା ମିଳେ, ଘରୋଇକରଣ ହେଲେ ଭବିଷ୍ୟତରେ ଅସୁବିଧାରେ ପଡ଼ିଯିବାର ଚାନ୍ସ ଅଛି, ଯେମିତିକି ଏବେ ବିଏସ୍ଏନ୍ଏଲ୍ ଏମ୍ପ୍ଲୟି ମାନେ ପଡ଼ୁଛନ୍ତି। ସେଥିପାଇଁ ସେମାନେ ବହୁତ ଜାଗାରେ ଚାହାନ୍ତିନି ଯେ ଏଇଟା ଘରୋଇକରଣ ହଉ ବୋଲି। କିନ୍ତୁ ଘରୋଇକରଣ ହେଲା ମାନେ ଆମେ ତାକୁ ଯଦି ପ୍ରପର ସୁବିଧା ସୁଯୋଗ ଦେବା ଯଦି, ତାମାନେ ଘରୋଇକରଣରେ ଘରୋଇ ଟେକ୍ନୋଲୋଜି ଆସିବ, ନୂଆ ଟେକ୍ନୋଲୋଜି ଆସିବ, ତାଙ୍କର ଏଫିସିଏନ୍ସି ବଢ଼ିବ।
ଏବଂ ଏଫିସିଏନ୍ସି ବଢ଼ିଲା ମାନେ ସେମାନେ ଗ୍ଲୋବାଲି ସେମାନେ କମ୍ପିଟିଟିଭ୍ ହେଇପାରିବେ। ଆମକୁ ଏଇ ଉଦ୍ଦେଶ୍ୟ ରଖିକି ଆମକୁ ଡିସଇନଭେଷ୍ଟମେଣ୍ଟ କରିବାକୁ ପଡ଼ିବ। ଏଇ ଉଦ୍ଦେଶ୍ୟ ରଖି ଡିସଇନଭେଷ୍ଟମେଣ୍ଟ କଲେ ତାର ସକ୍ସେସଫୁଲ୍ ହେବ। ଖାଲି ଗୋଟେ ସେୟାର ବିକିଦେବା, ତାକୁ ନେଇକି ଖର୍ଚ୍ଚ କରିଦେବା, ଯଦି ଏଇ ଉଦ୍ଦେଶ୍ୟ ରଖି ଆମେ ଡିସଇନଭେଷ୍ଟମେଣ୍ଟ କରିବା, ଆମେ ସକ୍ସେସଫୁଲ୍ ହେବା ନାହିଁ।
ଆଜ୍ଞା, ଶ୍ରୀଯୁକ୍ତ ଦାସ, ବର୍ତ୍ତମାନ ସମୟରେ ଏ ତ ଗଲା ବିଭିନ୍ନ ପ୍ରକାର ଦିଗ, କିନ୍ତୁ ଆଉ ଗୋଟେ ବଡ଼ ଦିଗ ରହୁଛି ଯେଉଁ ଷ୍ଟକ୍ ମାର୍କେଟ କଥା ଆମେ କହୁଛେ, ସେଠି ଯେଉଁଭଳି ଭାବରେ ଇନଭେଷ୍ଟମେଣ୍ଟ ହେଉଛି ଏବଂ ଖାସ କରିକି ବଜେଟ୍ ସମୟରେ ଯେଉଁ ଉପର ତଳ ଆମେ ଦେଖୁଥାଉ, ତ ତାର ଚିତ୍ର ଆପଣ କିଭଳି ଦେଖିବେ ନୂଆ ବଜେଟ୍ ଆସିବା ପରେ ସରକାରଙ୍କର?
ବହୁତ ବଢ଼ିଆ ପ୍ରସଙ୍ଗ। ବଜେଟରେ ସାଧାରଣତଃ ଯଦି ଭାରତବର୍ଷର ଯେତେ ଜଣ ଲୋକମାନେ, ବେସିକାଲି ଏଜୁକେଟେଡ୍ ଲୋକ ଯଦି ଷ୍ଟକ୍ ବଜେଟକୁ ଦେଖନ୍ତି, ସେମାନେ ଷ୍ଟକ୍ ମାର୍କେଟଟାକୁ କ'ଣ ରିଆକ୍ସନ୍ ହେବ ସେଟାକୁ ଆଗେ ଚିନ୍ତା କରନ୍ତି। ଆମେ ମଧ୍ୟ ଚିନ୍ତା କରୁଛୁ, ବିଙ୍ଗ ଆମେ ୱେଲ୍ଥ ଆଡ଼ଭାଇଜର, ଆମେମାନେ ବି ସେ ଚିନ୍ତାରେ ଅଛୁ। ବଟ୍ ପ୍ରଥମେ ଏଇ ଷ୍ଟକ୍ ମାର୍କେଟ ଆସନ୍ତା ବଜେଟରେ କ'ଣ ପରିସ୍ଥିତି ହେବ ସେଇଟା ଯଦି ଚିନ୍ତା କରାଯାଏ, ତେବେ ତା 2 ବର୍ଷ ପୂର୍ବରୁ କ'ଣ ପରିସ୍ଥିତି ହେଇଛି, ଦୁଇଟା ବଜେଟରେ କ'ଣ ପରିସ୍ଥିତି ହେଇଛି, ସେଇଟା ଯଦି ଆମେ ଆକଳନ କରିବା, ତେବେ ପ୍ରଥମ ଜିନିଷ ହେଲା ଏଇ ବର୍ଷର ପୂର୍ବ ବଜେଟରେ ଆମର ସରକାର ଲଙ୍ଗ ଟର୍ମ କ୍ୟାପିଟାଲ ଗେନ୍କୁ ଲାଗୁ କରିଦେଇଥିଲେ, ଯେଉଁଟାକି ପୂର୍ବରୁ କ୍ୟାପିଟାଲ ମାର୍କେଟରେ ମାନେ ଇକ୍ୱିଟି ବେସିକାଲି ସ୍କିମ୍ ଭିତରେ ନଥିଲା। ତେବେ ସେଇଟା ପରେ ଲୋକମାନେ ଯେଉଁ ଉତ୍ସାହିତ ଜାଗାରେ ପ୍ରୋତ୍ସାହିତ ହେଲେ, ତା ପଛ ରିଜନ୍ କ'ଣ?
ମାନେ ସରଳ ଭାବେ ଆପଣ ତାକୁ ବୁଝିବାକୁ ଚାହିଁବେ।
ସରଳ ଭାବେ ବୁଝିବାକୁ ଗଲେ କ'ଣ, ମନେକର ମୁଁ ଯଦି ଲକ୍ଷେ ଟଙ୍କା ଇନଭେଷ୍ଟମେଣ୍ଟ କରୁଥିଲି ଷ୍ଟକ୍ ମାର୍କେଟରେ, ମୋତେ ଯଦି ଗୋଟିଏ ବର୍ଷ ପରେ ସେଇଟା ମିଳିକି 20% ଗ୍ରୋଥ 1,20,000 ଟଙ୍କା ହେଉଥିଲା, ତ ମୋତେ 20,000 ଟଙ୍କା ଉପରେ ଟ୍ୟାକ୍ସ ଦେବାକୁ ପଡ଼ୁନଥିଲା। ବଟ୍ ଗଭର୍ଣ୍ଣମେଣ୍ଟ କହିଲା ଯଦି ଲକ୍ଷେ ଟଙ୍କାରୁ ଜିନିଷ ଆପଣ 20,000 ଗେନ୍ କରୁଛନ୍ତି, ମାତ୍ର 20,000 ଗେନ୍, ଯେଉଁ ଟୋଟାଲ ଗେନ୍ ଆପଣ ଯଦି ଲକ୍ଷେ ଟଙ୍କା ଉପରେ ହେବ, ତା ଉପରେ ଆପଣଙ୍କୁ 20% ଟ୍ୟାକ୍ସ ଦେବାକୁ ପଡ଼ିବ। ସେଇ ଯେଉଁ ଟ୍ୟାକ୍ସଟା ଲାଗୁ ହେଇଗଲା, ଯେଉଁଟାକି ଷ୍ଟକ୍ ମାର୍କେଟରେ ଲୋକ ଚିରାଚରିତ ପରିସ୍ଥିତିରେ ରେଗୁଲାରଲି ଇନଭେଷ୍ଟମେଣ୍ଟ କରୁଥିଲେ, ଟ୍ୟାକ୍ସ ବେନିଫିଟ୍ ହେଉଥିଲା, ଆଉ କ୍ୟାପିଟାଲ ମାର୍କେଟରେ ପାର୍ଟିସିପେଟ୍ କରିବା ବଳରେ କମ୍ପାନୀ ଗୁଡ଼ିକ ତାଙ୍କର ସେୟାର ପ୍ରାଇସ୍ ବଢ଼ୁଥିଲା ଆଉ ଇକୋନୋମିର ଗ୍ରୋଥକୁ ହେଲ୍ପ କରୁଥିଲା। ସେଇ ଜିନିଷଟା ଟିକେ ଅପେକ୍ଷାକୃତ କମ୍ ଦେଖାଗଲା। ତା ବାଦେ ତାପରେ ପରେ ଯଦି ଆମେ ଦେଖିବା, ଷ୍ଟକ୍ ମାର୍କେଟର ଯେତେବେଳେ ପ୍ରାଇସ୍ କମିଗଲା, କୌଣସି କମ୍ପାନୀର ସେୟାର କମିଗଲେ, ତେବେ ସେ କମ୍ପାନୀ ଗୁଡ଼ାର ମାର୍କେଟ କ୍ୟାପିଟାଲାଇଜେସନ ମାନେ ଟୋଟାଲ ଯେତେ ମାର୍କେଟରେ ସେୟାର ଛାଡ଼ିଥିବେ ତା ଭ୍ୟାଲୁଏସନଟା କମିଯିବ।
କମିଯିବ।
ତା ଭ୍ୟାଲୁଏସନଟା କମିଗଲେ ସେମାନେ ଯେତିକି ଋଣ ନେଇଥିବେ, ସେ ତାଙ୍କର ମାର୍କେଟ ଭ୍ୟାଲୁଏସନ ଟୁ ଜିଡିପି ରେସିଓ, ଯେଉଁ ଡେପ୍ଟ ରେସିଓ, ସେଇଟା ତାଙ୍କର କମ୍ପାନୀର ଫ୍ୟୁଚର ଗ୍ରୋଥ ପାଇଁ ତାଙ୍କର ଗୋଟେ ସହାୟତା ହୁଏ।
ସହାୟକ ହେବ ନାହିଁ।
ସେଇ ଜାଗାରେ ଯଦି ଦେଖାଯାଏ ତ କମ୍ପାନୀର ସେୟାର ଗୁଡ଼ିକ ଭ୍ୟାଲୁଏସନ କମିଗଲା, ଯେଉଁଫଳରେ ତାଙ୍କର ଫର୍ଦର ଫ୍ୟୁଚର ଏକ୍ସପାନସନ, କ୍ୟାପେକ୍ସ ଲଗେଇବା, ଏସବୁ ଜିନିଷ କମିଗଲା, ଯେଉଁଫଳରେ କି କମ୍ପାନୀ ଗୁଡ଼ିକ ତାଙ୍କର ଲୋକଙ୍କୁ ନିଯୁକ୍ତି ଦେବେ କ'ଣ, ଲୋକଙ୍କୁ ଛଟେଇ କରିବାକୁ ବସିଲେ। ସେ ଯେଉଁ ବିଗତ 2 ବର୍ଷରେ ଯଦି ଦେଖାଯାଏ, ମେଜରିଟି କମ୍ପାନୀର ଯଦି ଦେଖାଯାଏ ବହୁତ ଗୁଡ଼ିଏ ଡିଗ୍ରୋଥ ଏଇ ସବୁ ମେଜର ରିଜିନ୍ ଯୋଗୁଁ ହେଇଛି। ଏଇଟା ଗୋଟିଏ ରିଜିନ୍ ହେଇପାରେ, ଫିସ୍କାଲ ଡେଫିସିଟ୍ ତା ଯୋଗୁଁ ଗୋଟେ ପରସେଣ୍ଟେଜ ହେଇପାରେ, ବଟ୍ ବିଭିନ୍ନ ପ୍ରକାର ଯେଉଁ ଜିନିଷ ଲଗେଇ ଦିଆଯାଇଛି, ନୂଆ ନୂଆ ନିୟମ ଲଗେଇ ଦିଆଯାଇଛି, ସେଇଟାକୁ ଯଦି ସେମାନେ ପ୍ଲସ୍ ଡିଭିଡେଣ୍ଟ ଟ୍ୟାକ୍ସ ଏଇଟା ବି ଗତ ବର୍ଷଠୁ ଲଗେଇଛନ୍ତି, ଏଗୁଡ଼ା ଜିନିଷ ଯଦି କମେଇ ଦିଆଯାଏ ଆଉ ଅପେକ୍ଷାକୃତ ତାକୁ ଉଠେଇ ନେଇ ଦିଆଯାଏ, ତେବେ ଷ୍ଟକ୍ ମାର୍କେଟ ଗ୍ରୋଥଟା ବହୁତ ଭଲ ହେବ।
ଆଜ୍ଞା, ଶ୍ରୀଯୁକ୍ତ ତ୍ରିପାଠୀ, ଆପଣ କ'ଣ ଭାବୁଛନ୍ତି ଷ୍ଟକ୍ ମାର୍କେଟରେ କ'ଣ ପ୍ରଭାବ ପଡ଼ିବ କାଲିର ବଜେଟ୍ ପରେ?
ଦେଖନ୍ତୁ, କମ୍ପାନୀ ଆପଣ ଜାଣିଥିବେ ଗୋଟେ ଫଣ୍ଡାମେଣ୍ଟାଲ ଜିନିଷ, କମ୍ପାନୀର ପରଫର୍ମାନ୍ସ ବଢ଼ିଲେ ଷ୍ଟକ୍ ମାର୍କେଟ ବଢ଼େ। ତେଣୁ ଏଇଠି ଯଦି ଆପଣ ମନେକର ଟ୍ୟାକ୍ସ ରେଟ୍ କେଉଁ କ୍ଷେତ୍ରରେ କମିଗଲା, ସେ ଡେଫିନେଟଲି କମ୍ପାନୀର ମାନେ ତାକୁ ଇମ୍ପାକ୍ଟ ପକେଇବ, ସେ ଷ୍ଟକ୍ ଗୁଡ଼ାକ ବଢ଼ିବ। କିମ୍ବା ଆପଣ ଦେଖୁଛନ୍ତି ଯଦି ଗଭର୍ଣ୍ଣମେଣ୍ଟ କେଉଁ ଗୋଟେ କ୍ଷେତ୍ରକୁ ସବସିଡାଇଜ କରୁଛି, ସେ କ୍ଷେତ୍ରରେ ସେ ସେୟାର ପ୍ରାଇସଟା ବଢ଼ିଯିବ। କିମ୍ବା ଫ୍ୟୁଚର ଆଉଟଲୁକ୍ ଗଭର୍ଣ୍ଣମେଣ୍ଟ କେଉଁ କ୍ଷେତ୍ରରେ ଗୋଟେ ହେଭିଲି ଇନଭେଷ୍ଟମେଣ୍ଟ କରୁଛି, ସେ କ୍ଷେତ୍ରରେ ମଧ୍ୟ ସେ ସେକ୍ଟରଟା ବେନିଫିଟ୍ ହେବ, ସେଥିରେ ମଧ୍ୟ ଆପଣଙ୍କର ସେୟାର ପ୍ରାଇସ୍ ବହୁ ମାତ୍ରାରେ ମାନେ ବଢ଼ିବ।
ବଢ଼ିବ।
ତେଣୁ ଏସବୁ କ୍ଷେତ୍ରକୁ ଦେଖିଲେ ଆପଣ ଯଦି ଦେଖିବେ ଫ୍ୟୁଚର ଯେମିତି କହୁଛନ୍ତି ଆକ୍ଚୁଆଲ ପ୍ରାଇଭେଟ ଇନ୍ସୁରାନ୍ସ କମ୍ପାନୀ, ବର୍ତ୍ତମାନ ଇନ୍ସୁରାନ୍ସ ସ୍କିମ୍ ବର୍ତ୍ତମାନ ଜୋରେ ଚାଲିଛି। ସେମିତି ଆପଣ ଦେଖିବେ ଆକ୍ଚୁଆଲ ରେଲୱେରେ ଇନଭେଷ୍ଟମେଣ୍ଟ, ୟା ପରେ ଆକ୍ଚୁଆଲ ପ୍ରାଇଭେଟ ଇନଭେଷ୍ଟମେଣ୍ଟକୁ ସେମାନେ ଆଟ୍ରାକ୍ଟ କରିବାକୁ ଚେଷ୍ଟା କରୁଛନ୍ତି। ତେଣୁ ଆପଣ ଇଣ୍ଡିଆନ୍ ଇକୋନୋମି ଗୋଟେ ଗୋଟେ କ୍ଷେତ୍ରରେ ଯେଉଁଟା ଆକ୍ଚୁଆଲ ଗ୍ଲୋବାଲ ଚ୍ୟାଲେଞ୍ଜ ଫେସ୍ କରୁଛି ବର୍ତ୍ତମାନ, ସେ କ୍ଷେତ୍ରରେ ଯଦି ଦେଖିବେ ଏଇଟା ଗୋଟେ ଏଭଳି ଷ୍ଟେଜ୍ ଯେଉଁଠି ଇଣ୍ଡିଆ ୱାର୍ଲଡରେ ରୁଲ୍ କରିବା ପାଇଁ ନିଜକୁ ପ୍ରିପେୟାର କରୁଛି। ଆପଣ ଡିଫରେଣ୍ଟ ସେକ୍ଟରରେ ଆପଣ ଦେଖିବେ, କେବଳ IT sector, pharma କିଛି ଜାଗାରେ, ଏମିତି ବହୁତ କମ୍ ସେକ୍ଟରରେ ଯେଉଁଟା ଇଣ୍ଡିଆ ୱାର୍ଲଡ ୱାଇଡ୍ ଆପଣ ତାର ଆକ୍ଚୁଆଲ ଦେଖିବେ ଅଛି। ବର୍ତ୍ତମାନ ଆହୁରି ବିଭିନ୍ନ ସେକ୍ଟରରେ ବର୍ତ୍ତମାନ ଇଣ୍ଡିଆ ଆକ୍ଚୁଆଲ ଗ୍ଲୋବାଲାଇଜେସନର ଆଡଭାଣ୍ଟେଜେସ୍ ନେଇପାରିନାହିଁ ବର୍ତ୍ତମାନ ସୁଦ୍ଧା। ତେଣୁ ବର୍ତ୍ତମାନ ଆମ ଷ୍ଟେଜ୍ରେ ଅଛି, ଆମେ ଗୋଟେ ଜିନିଷକୁ ଫୋକସ୍ କରିବାକୁ ପଡ଼ିବ, ଆମ ୟୁନିଭର୍ସିଟି ଗୁଡ଼ାକରେ କେତେ ପେଟେଣ୍ଟ ଆମେ ଆକ୍ଚୁଆଲ ରେଜିଷ୍ଟ୍ରେସନ କରୁଛେ। ଯେମିତି ଆମେରିକାରେ ଯେମିତି ପେଟେଣ୍ଟ ରେଜିଷ୍ଟ୍ରେସନ ହେଉଛି, ଚାଇନାରେ ରେଜିଷ୍ଟ୍ରେସନ ହେଉଛି, ସେଇ ଟାଇପ୍ର ଫ୍ୟୁଚର ବିଜନେସ୍ ୱାର୍ଲଡଟାକୁ ଆମେ କେଉଁ ହିସାବରେ କ୍ୟାପଚର କରିବାକୁ ଚାହୁଁଛେ। ଫ୍ୟୁଚର ବିଜନେସ୍ ୱାର୍ଲଡଟା ହେଉଛି ରିସର୍ଚ୍ଚ ଏନଭାରନମେଣ୍ଟ।
ଆମର କାହିଁକି ଯେଉଁମାନେ ରିସର୍ଚ୍ଚ ଟେକ୍ନୋଲୋଜି ରିଲେଟେଡ୍ ୟୁଏସ୍ଏକୁ ଯାଉଛନ୍ତି, ତାଙ୍କୁ ଖୋଜିବାକୁ ପଡ଼ିବ। ତେଣୁ ଯେଉଁମାନେ ବାହାରକୁ ଯାଉଛନ୍ତି, ତାଙ୍କୁ କେମିତି ଇଣ୍ଡିଆ ଓରିଏଣ୍ଟେଡ୍ କରିବାକୁ ପଡ଼ିବ ଏବଂ ସେମାନେ କାହିଁକି ଭଲ ପାଉଛନ୍ତି ବାହାରେ ରିସର୍ଚ୍ଚ କରିବା ପାଇଁ, ଇଣ୍ଡିଆକୁ ଛାଡ଼ିକିନା ଯାଉଛନ୍ତି, ଆମକୁ ସେଇଭଳିଆ ପରିବେଶ ଦେବାକୁ ପଡ଼ିବ। ଏବଂ ସେଇଭଳି ଯଦି ନ ହେଉଛି ମଧ୍ୟ, ଆପଣ ଯେଉଁଗୁଡ଼ାକୁ ଗଭର୍ଣ୍ଣମେଣ୍ଟ ଫଣ୍ଡିଂ କରୁଛି, ସେଇ ପିଲାଙ୍କ ଉପରେ ମଧ୍ୟ ସ୍ପେଶାଲ ଟ୍ୟାକ୍ସ ବି ଲଗାଯାଇପାରେ, ସେ ଇନଷ୍ଟିଟ୍ୟୁସନ ଉପରେ ଟ୍ୟାକ୍ସ ଲଗାଯାଇପାରେ, ଯେମିତି ଆମେ ତାଙ୍କୁ ଆଇଦର ବାଇ ଏନି କ୍ରୁକ୍ ଆମେ କେମିତି ତାକୁ ଇଣ୍ଡିଆରେ ରଖି ଗୋଟେ ଏନେବଲିଂ ଆଟମୋସ୍ଫିୟର ଦେବା ଏବଂ ଇଣ୍ଡିଆରେ ରିସର୍ଚ୍ଚ ଆଣ୍ଡ ଡେଭଲପମେଣ୍ଟକୁ ଫୋକସ୍ କରିବା, ଯାହାଫଳରେ ଫ୍ୟୁଚର ବିଜନେସ୍ ୱାର୍ଲଡରେ ଇଣ୍ଡିଆର ଦବଦବା ରହିବ। ଆଜି ରିସର୍ଚ୍ଚ ଆମର ସେତେ ଖାସ୍ ନାହିଁ, ଯଦି ଆପଣ ଦେଖାଯାଏ ୱାର୍ଲଡ ୱାଇଡ୍।
ଆଜ୍ଞା, ପ୍ରଶ୍ନ ହୋତା, ବର୍ତ୍ତମାନ ସମୟରେ ସରକାରଙ୍କ ପାଖରେ ରାଜସ୍ୱ କମ୍, ସରକାରଙ୍କର ଯେଉଁ ଟିକସ ଆଦାୟ ମଧ୍ୟ କମିଯାଇଛି। କିନ୍ତୁ ଏଇଭଳି ସ୍ଥିତିରେ ଯେତେବେଳେ ବଜେଟ୍ ଆସୁଛି, ଯେଉଁ ବିତ୍ତୀୟ ନିୟନ୍ତ୍ରଣ ରହିଛି, ଯେଉଁ ଫିସ୍କାଲ ଡେଫିସିଟ୍ କଥା ଆମେ କହୁଛେ, ତାକୁ ନେଇକି ଆପଣ କ'ଣ ଆକଳନ କରିବେ?
ଦେଖନ୍ତୁ, ଫିସ୍କାଲ ଡେଫିସିଟ୍ ମାନେ ଆମେ ଏକ୍ସପେଣ୍ଡିଚର ଅଧିକା କରିଦେଉଛୁ, ସେ ଅନୁସାରେ ଆମ ଇନକମ୍ ନାହିଁ।
ଇନକମ୍ ନାହିଁ।
ତେଣୁ ସେଇଟା ଗୋଟେ ଲିମିଟେସନ୍ ଭିତରେ ରହିବା ଦରକାର, ମାନେ ପାଖାପାଖି 3.5% ଭିତରେ ରହିବା ଦରକାର। କିନ୍ତୁ ଗ୍ଲୋବାଲ ନିୟମ ହେଉଛି 3% ଭିତରେ ରହିବା ଦରକାର। କିନ୍ତୁ ବର୍ତ୍ତମାନ ଆମର ଟିକେ ଅଧିକା ହେଇଯାଉଛି, ପାଖାପାଖି 4% ପାଖାପାଖି ପହଞ୍ଚି ଯାଉଛି।
ଆମର କିନ୍ତୁ ତାଠୁ ଅଧିକ।
4% ଭିତରେ ଏଇଟା କିଛି ଖରାପ ନୁହଁ। ଆଗରୁ ବେଳେବେଳେ ବହୁତ ବର୍ଷ ଏଇ 5% ପର୍ଯ୍ୟନ୍ତ ଯାଇଥିଲା ଫିସ୍କାଲ ଡେଫିସିଟ୍। କିନ୍ତୁ ଫିସ୍କାଲ ଡେଫିସିଟ୍ ଅଧିକା ହେଲା ମାନେ ଇନଫ୍ଲାସନ୍ ବଢ଼ିବ। ତ ଇନଫ୍ଲାସନ୍ ବଢ଼ିଲା ମାନେ ଦରଦାମ ସବୁ ବଢ଼ିବ। ଦରଦାମ ବଢ଼ିଲା ମାନେ ଏବେ ପୁଣି ଡିମାଣ୍ଡ କମିଯିବ। ତେଣୁ ଡିମାଣ୍ଡକୁ ଆମେ ବଢ଼ିବା ପାଇଁ, ଲୋକଙ୍କ ପରଚେଜିଂ ପାୱାର ବଢ଼ିବା ପାଇଁ ଇନଫ୍ଲାସନକୁ ଗୋଟେ କଣ୍ଟ୍ରୋଲ ଭିତରେ ରହିବା ଦରକାର। ଇନଫ୍ଲାସନ୍ ମାନେ କ'ଣ? ଆରବିଆଇର ଯେଉଁ ଏଷ୍ଟିମେଟ୍ ଅନୁସାରେ ଇନଫ୍ଲାସନ୍ ଠିକ୍ ରହିବ ଯେତେବେଳେ ଇନଫ୍ଲାସନ୍ ରେଟ୍ ହେବ 4 ±2%, ମାନେ 2ରୁ 6% ମଧ୍ୟରେ। କିନ୍ତୁ ଆମେ ଏବେ ରିଟେଲ ଇନଫ୍ଲାସନ୍ ଯଦି ଦେଖିବା, ଇଏ 7%ରୁ ଟିକେ ଅଧିକା ହେଇଗଲାଣି। ଏଇଟା because of mainly food inflation. କିନ୍ତୁ ହଁ, ଯେଉଁ ରିଟେଲ ଇନଫ୍ଲାସନ୍ ଯେଉଁଟା ଥିଲା ପୁରୁଣା କ୍ୱାର୍ଟରରେ, ସେଟା 7.35% ହେଇଥିଲା। ହୋଲସେଲ୍ ରେଟ୍ ଇନଫ୍ଲାସନ୍ ବହୁତ କମ୍। ଆମେ ୟାକୁ କମିବା ଦରକାର ଟିକେ, ପାର୍ଟିକୁଲାରଲି ଫୁଡ୍ ପ୍ରାଇସ୍ରେ। ଏ ଯେଉଁ ଇନଫ୍ଲାସନ୍ ଅଧିକା ବଢ଼ିଯାଉଛି, ମାନେ ବହୁତ ଲୋକଙ୍କର ଯେଉଁଟା କମ୍ ଇନକମ୍, ତାଙ୍କର ସବୁ ପଇସା ଖାଲି ଯିବ ଫୁଡ୍ ଆର୍ଟିକଲ କିଣିବାରେ। ତାଙ୍କ ପାଖରେ ପଇସା ବଳିବନି ଯେ ସେମାନେ ଅନ୍ୟ ଜିନିଷ କିଣିପାରିବେ। ଅନ୍ୟ ଜିନିଷ ନ କିଣିଲା ମାନେ ପୁଣି ଇଣ୍ଡଷ୍ଟ୍ରି ମାନଙ୍କର ସେଲ୍ସ କମିବ, ତାଙ୍କର ପ୍ରଫିଟ୍ କମିବ ଏବଂ ଏମ୍ପ୍ଲୟମେଣ୍ଟ ବି କମିବ। ତେଣୁ ଆମେ ଏମିତି କରିବା ଦରକାର, ଯେଉଁଟାକି ଆମେ ଯଦି ଦେଖିବା ଯେ ଅର୍ଗାନାଇଜ୍ ସେକ୍ଟର ଯେଉଁମାନେ ହେଉଛନ୍ତି ଭାରତର, ତାଙ୍କ ସଂଖ୍ୟା ବହୁତ କମ୍। ଆମେ ଏଇଠି ମୁଁ ଗୋଟେ କଥା କହିପାରେ, ଯୋଉଟା ସବୁ ଲାର୍ଜ କମ୍ପାନୀ, ତାଙ୍କ ସଂଖ୍ୟା ବହୁତ କମ୍। ଅନଅର୍ଗାନାଇଜ ସେକ୍ଟର, ଏମଏସଏମଇ ସେକ୍ଟର, ତାଙ୍କ ସଂଖ୍ୟା ହେଉଛି 99 ଭାଗରୁ ଅଧିକା।
ଆଜ୍ଞା, ପ୍ରଶ୍ନ ଆପଣଙ୍କ ଶେଷ ପ୍ରତିକ୍ରିୟା ନେବାକୁ ଚାହିଁବି, ବଜେଟରୁ କୋଉ ସେକ୍ଟରକୁ ଅଧିକ ଧ୍ୟାନ ଦେବାର ଆମେ ଆଶା କରିପାରିବା ଆସନ୍ତାକାଲି ଯେଉଁ ବଜେଟ୍ ଆସୁଛି?
ନିଶ୍ଚିତ ଭାବରେ ମୁଁ ଚାହିଁବି ଯେ ନୂଆ ଏଣ୍ଟରପ୍ରିନର ମାନଙ୍କୁ ଅଧିକା ସୁବିଧା ଦିଆଯାଉ, ଏମଏସଏମଇ ସେକ୍ଟରକୁ ବଳିଷ୍ଠ କରାଯାଉ ଏବଂ
ଆୟକର ଉପରେ ଆପଣଙ୍କର ମତ କ'ଣ?
ଆୟକର ଉପରେ ମୁଁ ଭାବୁଛି ଗଭର୍ଣ୍ଣମେଣ୍ଟର ଏତେ ସ୍କୋପ୍ ନାହିଁ ଯେ କିଛି ବଢ଼େଇ ପାରିବ, କିନ୍ତୁ ମୁଁ ଆଶା କରୁଛି ଯେ ଆଟଲିଷ୍ଟ ଏଜୁକେସନ ସେ 4% ଅଛି, ତାକୁ ଛାଡ଼ କରାଯାଉ ଅବା ଷ୍ଟାଣ୍ଡାର୍ଡ ଡିଡକ୍ସନ ଟିକେ ବଢ଼ାଯାଉ।
ଆଜ୍ଞା, ଶ୍ରୀଯୁକ୍ତ ଦାସ, ଆପଣ କ'ଣ ଭାବୁଛନ୍ତି?
ମୋ ମତରେ ଇନଫ୍ରାଷ୍ଟ୍ରକ୍ଚର ସେକ୍ଟର ଆଣ୍ଡ ସେଇ ଗୋଟାକ ସେକ୍ଟର ହିଁ ଆପଣଙ୍କର ଇକୋନୋମିକୁ ବଢ଼େଇବ, ଯୋଉଟାକି ମାନେ ବହୁତ ବର୍ଷ ହେଲା ଟ୍ରାଏ କରୁଛନ୍ତି, ସେଟା ସଫଳ ସହିତ ହେଇପାରୁନାହିଁ। ଏ ବର୍ଷ ଏଇଟାକୁ କରିବାକୁ ପଡ଼ିବ।
ଆଜ୍ଞା, ଶ୍ରୀଯୁକ୍ତ ତ୍ରିପାଠୀ, ଆପଣଙ୍କ ମତରେ?
ଆପଣ ମୋ ମତରେ ଆକ୍ଚୁଆଲ ରୁରାଲ ଇନଫ୍ରାଷ୍ଟ୍ରକ୍ଚର, ତାପରେ ଆକ୍ଚୁଆଲ ଟେକ୍ନୋଲୋଜି ଫୋକସ୍, ଆଉ ଗୋଟେ ଜିନିଷ ହେଉଛି ନୂଆ ଏଣ୍ଟରପ୍ରିନରସିପ୍ କ୍ରିଏଟ୍ କରିବା ପାଇଁ କିଛି ସ୍ପେସିଫିକ୍ ଫୋକସ୍ ରହିପାରେ ଏବଂ ଏଜୁକେସନ, ହେଲ୍ଥ ସେକ୍ଟରରେ, ଯୋଉଟାକି ଆକ୍ଚୁଆଲ ବେସିକ୍ ପ୍ରାଇମେରୀ ସେକ୍ଟରରେ, ସେଥିରେ ସ୍ପେଶାଲ ଏମ୍ଫାସିସ୍।
ଆଜ୍ଞା, ଇଏ ତ ଥିଲା ଆମର ଆଲୋଚନାର ବିଷୟବସ୍ତୁ, ଆମ ଆଲୋଚନାର ନିର୍ଯାସ। ତଥାପି ଆସନ୍ତାକାଲିକୁ ଅପେକ୍ଷା, ଯେଉଁଭଳି ଭାବରେ ନିର୍ମଳା ସୀତାରମଣ ନିଜର ବଜେଟ୍ ଉପସ୍ଥାପନ କରିବେ ସଂସଦରେ ଏବଂ ନିଜ ବଜେଟ୍ରେ ସେ କେଉଁ ସେକ୍ଟରକୁ ଅଧିକ ପ୍ରାଧାନ୍ୟ ଦେଉଛନ୍ତି, କାରଣ ବର୍ତ୍ତମାନ ଦେଶ ଯେଉଁଭଳି ଭାବରେ ଆର୍ଥିକ ମାନ୍ଦାବସ୍ଥା ଦେଇକି ଗତି କରୁଛି ଏବଂ ଘରୋଇ ଉତ୍ପାଦର ଯେଉଁ ଅଭିବୃଦ୍ଧି ହାର ଧୀରେ ଧୀରେ କମି କମି ଚାଲିଛି, ତାକୁ କିଭଳି ବଢ଼ାଯିବ, ନିଯୁକ୍ତି କ୍ଷେତ୍ରରେ ଅଧିକ କିଭଳି ଧ୍ୟାନ ଦିଆଯିବ, କୃଷି କ୍ଷେତ୍ରରେ ଅଧିକ ଧ୍ୟାନ ଦିଆଯିବ ଏବଂ ଇନଭେଷ୍ଟମେଣ୍ଟ କ୍ଷେତ୍ରରେ କିମ୍ବା ଯେଉଁ ଏଜୁକେସନକୁ ଅଧିକ ଧ୍ୟାନ ଦିଆଯିବ, କେଉଁ କେଉଁ ସେକ୍ଟରକୁ ଅଧିକ ପ୍ରାଧାନ୍ୟ ଦିଆଯାଉଛି, ତାଙ୍କ ପେଡ଼ିରୁ କ'ଣ ବାହାରୁଛି, ତାପରେ ହିଁ ଯାଇ ଜଣାପଡ଼ିବ ଯେତେବେଳେ ବଜେଟ୍ରେ ନିର୍ମଳା ସୀତାରମଣ ନିଜର ବଜେଟ୍ ଉପସ୍ଥାପନ କରିବେ ସଂସଦ ଗୃହରେ। ତାପରେ ହିଁ ଚିତ୍ର ସ୍ପଷ୍ଟ ହୋଇପାରିବ କି ଆମ ପାଇଁ ଚଳିତ ଏବଂ ଆସନ୍ତା ଆର୍ଥିକ ବର୍ଷ ପାଇଁ ସରକାର କ'ଣ କ'ଣ ବଜେଟ୍ ରଖିଛନ୍ତି ଏବଂ ବଜେଟ୍ରେ କେଉଁ କେଉଁ ସେକ୍ଟରକୁ ଅଧିକ ପ୍ରାଧାନ୍ୟ ଦିଆଯାଇଛି ଏବଂ କାହାକୁ ଅଧିକ ଖୁସି କରାଉଛି ନା କାହାକୁ ଅଧିକ ଦୁଃଖ କରାଉଛି। ତେବେ ଆଲୋଚନାରେ ଭାଗ ନେଇଥିବାରୁ ଆପଣ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ଶ୍ରୀଯୁକ୍ତ ବିଭୂତି ଭୂଷଣ ଦାସ, ଶ୍ରୀଯୁକ୍ତ ରାଜନାରାୟଣ ତ୍ରିପାଠୀ ଏବଂ ପ୍ରଫେସର ହୋତା, ଆପଣ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ ଆଲୋଚନାରେ ଭାଗ ନେଇଥିବାରୁ। ସମୟ ସରିଛି, ଆଜିର ଆଲୋଚନାକୁ ଏଇଠି ରଖୁଛୁ। ନମସ୍କାର।